Knowledge does not come from the mind. It comes from the profundities of the soul and from a higher consciousness. ଜ୍ଞାନ ମନ ମଧ୍ୟରୁ ଆସିନଥାଏ, ଏହା ଆତ୍ମାର ଗଭୀରତାରୁ ଆସିଥାଏ ଅଥବା ଏକ ଉଚ୍ଚତର ଚେତନାରୁ ଆସିଥାଏ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛି ବାଣୀ। It is ego and desire that prevent surrender. If there is no surrender, there can be no transformation of the whole being. Absolute sincerity can make the determination of surrender rapidly effective. ଅହଙ୍କାର ଓ କାମନା ହିଁ ସମର୍ପଣକୁ ବାଧା ଦେଇଥାଏ। ଯଦି କୌଣସି ସମର୍ପଣ ନାହିଁ, ତେବେ ସମଗ୍ର ସତ୍ତାର ରୂପାନ୍ତର ହୋଇପାରିବ ନାହିଁ। ସମ୍ପୂର୍ଣ୍ଣ ଆନ୍ତରିକତା ହିଁ ସମର୍ପଣର ସଂକଳ୍ପକୁ ଖୁବ୍ ଶୀଘ୍ର ଫଳପ୍ରଦ କରିପାରିବ। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ହେଉଛି ବାଣୀ। ପ୍ରଭୁ ମାଙ୍କର ଏଇ ଦୁଇଟି ବାଣୀର ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ପୃଷ୍ଠା ସଂଖ୍ୟା ରହିଛି 561। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ କେନ୍ଦ୍ରାପଡ଼ାରୁ ଆମର ଅତି ପ୍ରିୟ ଜନ୍ମଜୟ ଭାଇଙ୍କୁ ଆମେ ଅନୁରୋଧ କରିବା। ଭାଇ, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା।
Savitri, Book 8, the Book of Death. Canto's name is Death in the Forest. Now it was here in this great golden dawn, by her still sleeping husband Lane, she gazed into her past as one about to die looks back upon the sunlit fields of life, where he too ran and sported with the rest, lifting his head above the huge dark stream, into whose depths he must forever plunge. All she had been and done, she lived again the whole year in a swift and eddying race of memories swept through her and fled away into the irrecoverable past. Then silently she rose and, service done, bowed down to the great goddess simply carved by Satyavan upon a forest stone. What prayer she breathed, her soul and Durga knew. Perhaps she felt in the dim forest hues the infinite mother watching over her child. Perhaps the shrouded voice spoke some still word. At last she came to the pale Mother Queen. She spoke, but with guarded lips and tranquil face, lest some stray word or some betraying look should let pass into the mother's unknowing breast, slaying all happiness and need to live. A dire foreknowledge of the grief to come only The needed utterance passage found? All else she pressed back into her anguished heart and forced upon her speech an outward peace.
ଧନ୍ୟବାଦ ଭାଇ। ଆମେ ଏତେବେଳେ ଯାଏ ନୀରବରେ ଧ୍ୟାନସ୍ଥ ଥିଲେ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ସମୟ ହେଇଛି, କାର୍ଯ୍ୟକ୍ରମରେ ଆମେ ବନ୍ଦନାଟିଏ ନିବେଦନ କରିବା ପ୍ରଭୁ ମାଙ୍କ ଚରଣ କମଳରେ। ପ୍ରଭୁ ମାଙ୍କ ଚରଣ କମଳରେ ବନ୍ଦନାଟିଏ ନିବେଦନ କରିବା ପାଇଁ ଚାଲନ୍ତୁ ଆମେ ଜଗତସିଂହପୁରରୁ ଆମର ଅତି ପ୍ରିୟ ସବିତା ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ଗୋଟିଏ ଭକ୍ତି ନୈବେଦ୍ୟ ବନ୍ଦନା ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ ଅପା।
ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ବଦଳି ଗଲା ସଂସାର ମୋର, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ କେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ସଂସାର ଥିଲା ଜଟିଳ ବଡ଼, ଜଟିଳ ଥିଲା ମନ, ମନରେ କେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ଜୀବନ ବୋଲି ଥିଲା ବା ଯାହା, ଥିଲା ସେ ମରୀଚିକା। ବୁଝିଗଲି ମୁଁ ଆସିବା ପରେ ମାର ଶ୍ରୀ ଚରଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। କାମନା କେତେ ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ଶୋକ, ଯନ୍ତ୍ରଣା ଗୁରୁ ଭାର। କାମନା କେତେ ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ, କେତେ ଯେ ଶୋକ, ଯନ୍ତ୍ରଣା ଗୁରୁ ଭାର। ନାବିକ ନାହିଁ ନାକୁ ନେଇ ଭାସୁଥିଲି ମୁଁ ଜଳେ, ଜଳିଲା ପ୍ରାଣ ଶୀତଳ ହେଲା ତା କୃପା ଚନ୍ଦନେ।
ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ବଦଳି ଗଲା ସଂସାର ମୋର, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ଭାବିଲି ଯେବେ ମନେ, ଭାବିଲି ଯେବେ ମନେ, ଭାବିଲି ଯେବେ ମନେ।
ଧନ୍ୟବାଦ ବାପା। ବହୁତ ଭାବପୂର୍ଣ୍ଣ ଏବଂ ହୃଦୟସ୍ପର୍ଶୀ ପ୍ରାର୍ଥନାଟି ଆପଣ ଆଜି ପ୍ରଦାନ କଲେ। ସତରେ ମାଙ୍କୁ ଯେଉଁ ଦିନ ଠାରୁ ଆମେ ଆଶ୍ରୟ କରିବା, ମାଙ୍କର ଶକ୍ତିକୁ ଆଶ୍ରୟ କରିବା, ମାଙ୍କର ଶକ୍ତିକୁ ଆବାହନ କରିବା, ସେଇ ଦିନରୁ ହିଁ ଆମର ନୂତନ ଜନ୍ମ ଆରମ୍ଭ ହୋଇଯାଏ ଏବଂ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଅପସରିଯାଏ। ବଦଳିବାକୁ ଯାହା ବଦଳୁ ନଥିଲା, ତାହା ବଦଳିବାକୁ ଆରମ୍ଭ ହେଇଯାଏ। ସମସ୍ତେ ସିନା ପର କରିଦିଅନ୍ତି, କିନ୍ତୁ ମା କେବେ ପର କରନ୍ତି ନାହିଁ। ସେ ଯୋଉ ଜନନୀ, ଦିବ୍ୟ ଜନନୀ, ପରମ କଲ୍ୟାଣମୟୀ, ଶକ୍ତିମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ଏବଂ ବହୁତ ପ୍ରେମମୟୀ ମଧ୍ୟ। ତାଙ୍କୁ ଥରେ ଯିଏ ମା ବୋଲି ଡାକିଲା, ତାଙ୍କର ଶକ୍ତିକୁ ଆବାହନ କଲା, ସିଏ କେବେ ନିରାଶ କରନ୍ତିନି। ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ, ସେଥିପାଇଁ ମାଙ୍କୁ ଆଶ୍ରୟ କର, କାନ୍ଦିବ ମାଙ୍କ ପାଇଁ କାନ୍ଦ, ହସିବ ମାଙ୍କ ପାଇଁ ହସ, କରିବ କାମ ମାଙ୍କ ପାଇଁ କାମ କର, ମା ନାମରେ ସବୁ କିଛି ସାଧିତ ହେଇପାରିବ। ଏବଂ ମନ୍ତ୍ରମୟୀ ସାବିତ୍ରୀ ଏହା ବି କଥା କହିଛନ୍ତି, "All can be done if God touch is there." God ମାନେ ଏଠି ମଧୁମୟୀ ମା ବା ପରମ ପ୍ରଭୁ। ଭଗବାନଙ୍କର ଶକ୍ତି ହଉଛନ୍ତି ମା। ଦିବ୍ୟ ଜନନୀ ଶ୍ରୀମା ହଉଛନ୍ତି ଆମର ପରମ ପ୍ରଭୁଙ୍କର, ସେ ହଉଛନ୍ତି ଶକ୍ତି। ସେଇ ଶକ୍ତିର ଆବାହନ ମାତ୍ରକେ, ଶକ୍ତିର ସ୍ମରଣ ମାତ୍ରକେ ସବୁ କିଛି ବଦଳିଯାଏ, ସବୁ କିଛି ସାଧିତ ହେଇଯାଏ ଏବଂ ସକଳ କଷ୍ଟ ଦୂରୀଭୂତ ହେଇଯାଏ। ଧନ୍ୟବାଦ ବାପା, ଏତେ ସୁନ୍ଦର ହୃଦୟସ୍ପର୍ଶୀ ପ୍ରାର୍ଥନାଟି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପ୍ରାର୍ଥନାର ଭାବ ବି ମଧ୍ୟ ଆଜିର ପ୍ରସଙ୍ଗକୁ ବହୁତ ଲିଙ୍କ ରହିଛି। ଆମେ ଏଇ କେତେ ଦିନ ହେଲା ଆମେ କେନ୍ଦ୍ରାପଡାରୁ ଆମର ଅତି ପ୍ରିୟ ଉର୍ମିଳା ଆପା ଆଲୋଚନା କରୁଛନ୍ତି ଅନ୍ତରାତ୍ମାର ଅଭିଯାନ ଓ ପ୍ରାଣର ପରିଣତି। ଏ ପ୍ରାଣର ଯୋଉ ଅବସ୍ଥା, ମୃତ୍ୟୁ ପରେ ଯୋଉ ଅବସ୍ଥା ରହୁଛି ପ୍ରାଣର, ସେଠୁ କିପରି ନିସ୍ତାର ପାଇବ ଏବଂ ତାକୁ କିପରି ମାନେ ଆମେ ସୁରକ୍ଷିତ କରିପାରିବା ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇବା ଏବଂ ନୂତନ ଜନ୍ମଟିଏ, ସୁନ୍ଦର ଜନ୍ମଟିଏ ନେବା ଏବଂ ପରବର୍ତ୍ତୀ ଜନ୍ମରେ କିପରି ଆମେ ଅଧିକରୁ ଅଧିକ ଦିବ୍ୟତ୍ୱ ଆଡକୁ ଅତିକ୍ରମ କରି କରି ଯାଉଥିବା ଏବଂ ତାର ଯୋଉ ସେଇ ସମୟର ଯୋଉ ଘଟଣାଟି ରହୁଛି, ମୃତ୍ୟୁ ପରେ ଯୋଉ ଘଟଣା ରହୁଛି, ଯୋଉ କଥା ରହୁଛି, ଯୋଉ କଷ୍ଟ ରହୁଛି, ଯୋଉ କଲବଲ ରହୁଛି, ସେଠାରୁ କେମିତି ନିସ୍ତାର ପାଇବାର ତାର ସବୁ ଉପାୟ ମାନ ପ୍ରଭୁ ମା ଯାହା କହିଛନ୍ତି, ତାକୁ ସୁନ୍ଦର ଭାବରେ ସେ କେଇଟା ଏପିସୋଡ ସେ କହିସାରିଲେଣି। ଆଜି ଆମେ ଅପାଙ୍କୁ ଅନୁରୋଧ କରିବା, ତାଙ୍କର କନକ୍ଲୁଡିଂ ପାର୍ଟ ଅଛି, ଶେଷ ପର୍ଯ୍ୟାୟରେ ସେ ପ୍ରବେଶ କରିଗଲେଣି। ଶେଷ ପର୍ଯ୍ୟାୟରେ ଆଜି ସେ ଉପନୀତ ଅଛନ୍ତି। ଅପାଙ୍କୁ ଅନୁରୋଧ କରିବା, ଆଲୋଚନାକୁ ଆଗେଇ ନେବେ। ଅନ୍ତରାତ୍ମାର ଅଭିଯାନ ଓ ପ୍ରାଣର ପରିଣତି। ଉର୍ମିଳା ଆପା, କେନ୍ଦ୍ରାପଡା, ଆଲୋଚନାକୁ ଆଗେଇ ନିଅନ୍ତୁ ଅପା।
ପରମ ଆରାଧ୍ୟା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଏହି ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ମାଙ୍କର ଯୋଉ ସ୍ପିରିଚୁଆଲ ଏକାଡେମୀ, ଆଧ୍ୟାତ୍ମିକ ପାଠଶାଳା, ସେଥିରେ ଯୋଉମାନେ ଯୋଗ ଦେଇଛନ୍ତି, ମୋର ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆମର ପ୍ରସଙ୍ଗଟି ଅନ୍ତରାତ୍ମାର ଅଭିଯାନ ବା ଅଭିଯାତ୍ରା ଉପରେ ଆଧାରିତ। ଆଉ ଏଇ ପ୍ରସଙ୍ଗରେ ଆମେ ପ୍ରାଣ ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟଟି ଆମର ଅନ୍ତରାତ୍ମାଙ୍କ ସମ୍ପର୍କରେ ଅଛି, ସାଇକିକ ବିଙ୍ଗ। ଟିକେ ପଛରୁ ଆମକୁ ସ୍ମରଣ କରିବା ପାଇଁ ଆଉ ଟିକେ ପଛରୁ ସେଇ ପ୍ରାଣ ପ୍ରସଙ୍ଗରୁ ମୁଁ ଆସୁଛି। ଆଗରୁ ଏଇଟା ଉପସ୍ଥାପିତ ହେଇଥିଲା। ଆମ ପ୍ରାଣଟି ହଉଛି ଅଭିଯୋଗ ପ୍ରବଣ, ସବୁବେଳେ କମ୍ପ୍ଲେନ କରୁଥାଏ, କମ୍ପ୍ଲେନିଂ ଆଣ୍ଡ କ୍ରାଇଂ ନେଚର। ଅଭିଯୋଗ ପ୍ରବଣ, କ୍ରନ୍ଦନଶୀଳ ହଉଛି ପ୍ରାଣ। ଅଭିଯୋଗ ପ୍ରବଣ ଏଇ ପ୍ରାଣ ସତ୍ତାଟି ପ୍ରଶିକ୍ଷିତ ଓ ଆୟତ ହୋଇପାରିଲେ ଅସାଧ୍ୟ ସାଧନ କରିପାରିବ, ତାର ସେ ସାମର୍ଥ୍ୟ ଅଛି। ମାତ୍ର ବର୍ତ୍ତମାନ ଆମ ଆଲୋଚନା ପରିସରରେ ଅଛି ପ୍ରାଣ ଲୋକରେ ପ୍ରାଣର ଯୋଉ ପରିଣତି ପ୍ରସଙ୍ଗ। ପ୍ରାଣ ଲୋକକୁ ଗଲା ପରେ ପ୍ରାଣ ଯୋଉ ଅସୁବିଧାର ସମ୍ମୁଖୀନ ହୁଏ, ତାର ବିଶେଷ ବର୍ଣ୍ଣନା ଆଗରୁ ଉପସ୍ଥାପିତ ହେଇଛି ଏବଂ କାହିଁକି ହୁଏ ମଧ୍ୟ କାରଣ କୁହାହେଇଛି। ତେଣୁ ପ୍ରାଣ ଲୋକରେ ସେ ବିଷମ ପରିସ୍ଥିତିକୁ ଅତିକ୍ରମ କରି ପ୍ରାଣ ସତ୍ତାଟି ମୁକ୍ତିପ୍ରାପ୍ତ କରିବାର ପ୍ରୟାସ ତାକୁ ଇହ ଲୋକରେ କରିବାକୁ ପଡିବ, ଏଇଠି କରିବାକୁ ହବ। ସେଥିପାଇଁ ପ୍ରାଣର ତପସ୍ୟା ସମ୍ପର୍କରେ ମା ଯାହା କହିଛନ୍ତି ତାହାକୁ ଅନୁଧ୍ୟାନ କରିବା, ତା ସହିତ ପ୍ରାଣର ସେଇ ସବୁ ଯୋଉ ଦୁଷ୍ପ୍ରବୃତ୍ତି ସବୁ ଅଛି ତାକୁ ନିଷ୍କାସନ କରି ତାକୁ ଏକ ସମର୍ଥ ଶକ୍ତିମାନ ପ୍ରାଣ ପୁରୁଷରେ ପରିଣତ କରିବାକୁ ହବ। ତା ଭିତରୁ ସେଇ ଦୁଷ୍ପ୍ରବୃତ୍ତି ଗୁଡ଼ିକ ନିଷ୍କାସିତ ହେଲେ ସେ ତାର ଶକ୍ତି ସବୁ ସଂଗ୍ରହ କରିପାରିବ। କାରଣ ଭୋଗ ହଉଛି ରୋଗର କାରଣ। ପ୍ରାଣର ଯୋଉ ଭୋଗଲିପ୍ସା ଅଛି, ପ୍ରାଣ ଶକ୍ତିକୁ ସେ କ୍ଷୟ କରୁଛି। ତେଣୁ ଶକ୍ତିମାନ ପ୍ରାଣ ପୁରୁଷରେ ପରିଣତ ହେଲେ କଣ ହବ? ସେଇ ଶକ୍ତିମାନ ପ୍ରାଣ ପୁରୁଷଟି ପ୍ରାଣ ଲୋକରେ ଆଉ ବିପନ୍ନ ହବନି, ପୈଶାଚିକ ଶକ୍ତିମାନଙ୍କ ଉପରେ ବିଜୟ ହାସଲ କରିପାରିବ ଏବଂ ତାକୁ ଅତିକ୍ରମ କରିଯିବ। ଏହା ଫଳରେ ଲାଭ ହବ କଣ ନା, ଆମ ଯୋଉ ଅନ୍ତରାତ୍ମା ବନ୍ଧା ପଡିଯାଉଛନ୍ତି ପ୍ରାଣ ଆଉ ମନ ଦ୍ଵାରା, ଅନ୍ତରାତ୍ମା ନିର୍ବିଘ୍ନରେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିପାରିବେ, ଅର୍ଥାତ୍ ଚୈତ୍ୟ ଜଗତକୁ ଯାତ୍ରା କରିବେ। ଏବେ ଆମେ ଅନ୍ତରାତ୍ମାଙ୍କ ସମ୍ବନ୍ଧରେ ତଥା ତାଙ୍କ ପରବର୍ତ୍ତୀ ଅଭିଯାତ୍ରା ପ୍ରସଙ୍ଗରେ କିଛି ଜାଣିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି ଏ ଅନ୍ତରାତ୍ମା ଆସିଲେ କୋଉଠୁ, ସେ କିଏ, କାହାର ଅଂଶ। ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ମାଙ୍କୁ ଲକ୍ଷ୍ୟ କରି, "She puts forth a small portion of herself, a being no bigger than the thumb of a man, into a hidden region of the heart." ସ୍ୱୟଂ ଆଦିମାତା ତାଙ୍କ ନିଜର ଏକ କ୍ଷୁଦ୍ର ଅଂଶ ବା ଚେତନାର ଏକ କ୍ଷୁଦ୍ର ସ୍ଫୁଲିଙ୍ଗକୁ ମନୁଷ୍ୟର ହୃଦୟ ରାଜ୍ୟରେ ସ୍ଥାପନ କଲେ, ଯାହାର ଆକାର ବୁଢା ଆଙ୍ଗୁଠି ଠାରୁ ବଡ ନୁହେଁ। ସ୍ୱୟଂ ମା ତାଙ୍କ ନିଜର ଗୋଟେ ଅଂଶ, ଗୋଟେ ସ୍ଫୁଲିଙ୍ଗକୁ ମଣିଷର ହୃଦୟ ମଧ୍ୟରେ ସଂସ୍ଥାପନ କଲେ ଏବଂ ଏ ବୁଢା ଆଙ୍ଗୁଠି ଠାରୁ ବଡ ନୁହେଁ, ଏକଥା ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ଗୀତାର ଉକ୍ତି ଅନୁସାରେ ଅଙ୍ଗୁଷ୍ଠ ମାତ୍ର ପୁରୁଷୋନ୍ତରାତ୍ମା, ଅଙ୍ଗୁଷ୍ଠ ମାତ୍ର ପୁରୁଷ ଅନ୍ତରାତ୍ମା, ଗୋଟେ ଆଙ୍ଗୁଠି ଯେଡ଼ିକିଟି ସେଡ଼ିକିଟି ହଉଛନ୍ତି ଏଇ ଅନ୍ତରାତ୍ମା ପୁରୁଷ। ହୃଦି ତିଷ୍ଠତି, ସେ ଅବସ୍ଥାନ କରନ୍ତି କୋଉଠି ନା ହୃଦୟରେ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ, ସମସ୍ତଙ୍କ ଭିତର ହୃଦୟରେ ସେ ଅବସ୍ଥାନ କରିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ସେ ଈଶ୍ୱର ସମସ୍ତଙ୍କ ହୃଦୟରେ ଅବସ୍ଥାନ କରନ୍ତି ହେ ଅର୍ଜୁନ, ଏଇ କଥା କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଗୀତାରେ ତାଙ୍କୁ ପରମେଶ୍ୱରଙ୍କ ସ୍ଫୁଲିଙ୍ଗ ଭାବେ ବର୍ଣ୍ଣନା କଲାବେଳେ ଶ୍ରୀ ଅରବିନ୍ଦ ତାଙ୍କୁ ଦିବ୍ୟ ଜନନୀଙ୍କ ସ୍ଫୁଲିଙ୍ଗ ଭାବେ ଉପସ୍ଥାପନ କରିଛନ୍ତି। ଭଗବତ ଗୀତାରେ ଅଛି, ଆମ ଭିତରେ ଯେଉଁ ସ୍ଫୁଲିଙ୍ଗଟି ରହିଛି ସେ ପରମେଶ୍ୱରଙ୍କର ଏକ ସ୍ଫୁଲିଙ୍ଗ।
କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେ ହଉଛନ୍ତି ଦିବ୍ୟ ଜନନୀଙ୍କର ଗୋଟେ ସ୍ଫୁଲିଙ୍ଗ। ଏଇ ଯୋଉ ମତବାଦ ରହିଛି, ଏ ମତବାଦ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନାହିଁ, କାରଣ ଚେତନା ଲିଙ୍ଗ ଭେଦର ଉଚ୍ଚରେ। ଚେତନାର କୌଣସି ଲିଙ୍ଗ ନାହିଁ, ସ୍ତ୍ରୀଲିଙ୍ଗ ବା ପୁଲ୍ଲିଙ୍ଗ ଭେଦ ସେଠି କରାଯାଇ ପାରିବନି। ଚେତନାର ଲିଙ୍ଗ ଭେଦର ଉଚ୍ଚରେ ଏଠି ଏଇ ଯୋଉ ମତବାଦ ରହିଲା, ପ୍ରଭୁ କହୁଛନ୍ତି ମାଙ୍କ ସ୍ଫୁଲିଙ୍ଗ, ଭଗବାନ ଶ୍ରୀକୃଷ୍ଣ କହିଥିଲେ ପରମେଶ୍ୱରଙ୍କ ସ୍ଫୁଲିଙ୍ଗ। ଏ ମତବାଦ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ବିରୋଧ ନାହିଁ, କାରଣ ଚେତନା ଲିଙ୍ଗ ଭେଦର ଉଚ୍ଚରେ, ସେ ନାରୀ ନୁହନ୍ତି କିମ୍ବା ପୁରୁଷ ମଧ୍ୟ ନୁହନ୍ତି ଏବଂ ଏକାଧାରରେ ପୁରୁଷ ଓ ପ୍ରକୃତି। ଏହି ସୋଲ ବା ଅନ୍ତରାତ୍ମାଙ୍କ ସମ୍ପର୍କରେ ମୁଣ୍ଡକ ଉପନିଷଦରେ କୁହାଯାଇଛି, ଏହା ହିଁ ସତ୍ୟ, ଯେପରି ଏକ ପ୍ରଜ୍ୱଳନ୍ତ ଅଗ୍ନି ମଧ୍ୟରୁ ସହସ୍ର ସ୍ଫୁଲିଙ୍ଗ ଜନ୍ମ ନିଅନ୍ତି ଏବଂ ସମସ୍ତେ ସେହି ଅଗ୍ନିର ସ୍ୱରୂପ, ସେହିଭଳି ଏକ ଅନନ୍ତଙ୍କ ମଧ୍ୟରୁ ବିବିଧ ସୃଷ୍ଟି ଜାତ ହୁଏ। ଗୋଟେ ଅଗ୍ନିରୁ ଯେମିତି ସହସ୍ର ଅଗ୍ନିସ୍ଫୁଲିଙ୍ଗ ସୃଷ୍ଟି ହୁଏ, ଜଣେ ଅନନ୍ତଙ୍କ ଠାରୁ ମଧ୍ୟ ସହସ୍ର ବିବିଧ ସୃଷ୍ଟି ଜାତ ହେଇଥାଏ। ଜୀବ ମଧ୍ୟରେ ଶିବତ୍ୱର ରୂପାୟନ ହିଁ ଚୈତ୍ୟ ସତ୍ତା ବା ଅନ୍ତରାତ୍ମା। ସେ ହେଉଛନ୍ତି ଜୀବ ମଧ୍ୟରେ ଶିବ। ଜୀବ ମଧ୍ୟରେ ଶିବତ୍ୱର ରୂପାୟନ ହିଁ ଚୈତ୍ୟ ସତ୍ତା ବା ଅନ୍ତରାତ୍ମା। ମନୁଷ୍ୟ ଏହି ଦୃଷ୍ଟିରୁ ଏକ ଅବଗୁଣ୍ଠିତ ଦେବତା, ନରରୂପୀ ନାରାୟଣ। Hidden in the mortal's heart the Eternal lives. ଭୌତିକ ହୃଦୟର ଅନ୍ତରାଳରେ ମରଣଶୀଳତା ମଧ୍ୟରେ ସେ ଶାଶ୍ୱତଙ୍କ ଗୁପ୍ତ ନିବାସ ରହିଛି। ଭୌତିକ ହୃଦୟର ଅନ୍ତରାଳରେ ମରଣଶୀଳତା ମଧ୍ୟରେ ଶାଶ୍ୱତଙ୍କର ଗୋଟେ ଗୁପ୍ତ ନିବାସ ରହିଛି, ଯୋଉଠି ସେ ଅବସ୍ଥାନ କରନ୍ତି। ମହାକାବ୍ୟ ସାବିତ୍ରୀରେ ଏହାକୁ "the truth light in the cavern heart" ବୋଲି କୁହାଯାଇଛି। ହୃଦୟ ଗହ୍ୱରରେ ସତ୍ୟର ଆଲୋକ ହିଁ ସତ୍ୟ ସତ୍ତା ଅନ୍ତରାତ୍ମା। The real identity of our being. ଆମ ସତ୍ତାର ପ୍ରକୃତ ପରିଚୟ। ଆମେ ଯେଉଁ ମୁଁ ଶବ୍ଦଟି ବ୍ୟବହାର କରି ନିଜର ଆଇଡେଣ୍ଟିଟି ଦେଉ, ତାହା ଆମ ପ୍ରକୃତ ଆତ୍ମାର ଗୋଟେ ବିକୃତ ଛାୟାମୂର୍ତ୍ତି ଅହଂ। ଆମେ ମୁଁ ବୋଲି ଯାହାକୁ କହୁଛୁ, ସେ ଆତ୍ମାର ଗୋଟେ ବିକୃତ ଛାୟାମୂର୍ତ୍ତି, ସାଡୋ, ସେ ହଉଛି ଅହଂ। ଏହା ଆମର ଦିବ୍ୟ ସ୍ୱରୂପ ନୁହେଁ, ବରଂ ଏକ ବିରୂପ। ଆମ ଦିବ୍ୟ ସ୍ୱରୂପର ଗୋଟେ ବିରୂପ, ବିପରୀତ ରୂପ, ବିକୃତ ଛାୟାମୂର୍ତ୍ତି। ସେଥିପାଇଁ ସେ କହିଲେ, a perverse reflection of the psychic being or Jivatma or true self. ଅର୍ଥାତ୍ ଜୀବାତ୍ମା ବା ଆମର ବାସ୍ତବ ସତ୍ତା, ଡିଭାଇନ, ଯେ ଦିବ୍ୟ, ସିଏ ହଉଛନ୍ତି ତାଙ୍କର ଗୋଟିଏ ବିପରୀତ ରୂପ ବା ବିକୃତ ରୂପ, ରିଫ୍ଲେକ୍ସନ, ପ୍ରତିଫଳନ। ଏଇ ଦିବ୍ୟ ସ୍ଫୁଲିଙ୍ଗ ଜଳ ମଧ୍ୟରୁ ଉତ୍ଥିତ ହୋଇ ବିବିଧ ରୂପ ଧାରଣ କରି ବିବର୍ତ୍ତିତ ହୋଇ ଚାଲିଛି। ସେଇ ଯୋଉ ସ୍ଫୁଲିଙ୍ଗଟି ସବୁ ସ୍ଥାନରେ ରହିଛି, ଜଳ ମଧ୍ୟରେ ମଧ୍ୟ ପ୍ରବେଶ କରିଛି ଆଉ ଜଳର ଯେତେବେଳେ ବିବର୍ତ୍ତନ ଆରମ୍ଭ ହଉଛି, ଏଇ ସ୍ଫୁଲିଙ୍ଗଟି ବିବର୍ତ୍ତିତ ହେଇ ଚାଲିଛି। ମୁଣ୍ଡକ ଉପନିଷଦ ଅନୁସାରେ ଅଗ୍ନିର୍ଯଥୈକୋ ଭୁବନଂ ପ୍ରବିଷ୍ଟୋ ରୂପଂ ରୂପଂ ପ୍ରତିରୂପ ବଭୂବ, ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପଂ ବହିଶ୍ଚ। ଯେପରି ଏକ ଅଗ୍ନି ଭୁବନ ମଧ୍ୟରେ ପ୍ରବେଶ କରି ବିଭିନ୍ନ ରୂପ ଗ୍ରହଣ କରିଥାଏ ଏବଂ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, ସେହିପରି ସମସ୍ତ ଜୀବମାନଙ୍କ ମଧ୍ୟରେ ଥିବା ଅନ୍ତରାତ୍ମା ଏକ, କିନ୍ତୁ ଏହା ବିଭିନ୍ନ ରୂପ ଗ୍ରହଣ କରିଥାନ୍ତି ଏବଂ ଜୀବ ଚେତନାର ଅଗ୍ରଗତି ଅନୁସାରେ କ୍ରିୟାଶୀଳ ହୁଅନ୍ତି। ଏକ ଅଗ୍ନିର ବିବିଧ ନାମ ଆଉ ରୂପ ଅଛି। ସେଇ ଏକ ଅଗ୍ନି, ତାର ଅନେକ ଗୁଡ଼ିଏ ନାମ ରହିଛି, ଅନେକ ସେଇ ପ୍ରକାର କାର୍ଯ୍ୟ ମଧ୍ୟ ରହିଛି। ସେ ସମ୍ପର୍କରେ ଆମେ ଜାଣିବା ଦରକାର କେତେ ପ୍ରକାର ଅଗ୍ନି ଅଛନ୍ତି। ଆମେ ଗୋଟେ ବ୍ୟବହାର କରୁ ଅଗ୍ନି ତତ୍ତ୍ୱକୁ ଜାଣିବା। ସେ ଅଗ୍ନି ତତ୍ତ୍ୱରେ ରହିଛି ଗୋଟେ ରୋଷ ଅଗ୍ନି। ରୋଷ ଅଗ୍ନି ଆମେ ଦି ପ୍ରକାର ନେଇପାରେ, କ୍ରୋଧର ଅଗ୍ନି ହେଇପାରେ।
କିନ୍ତୁ ମୁଁ ଏଠି ରୋଷଶାଳାର ଅଗ୍ନି କଥା କହୁଛି। ରୋଷେଇରେ ଯୋଉ ଅଗ୍ନି ବ୍ୟବହାର କରାଯାଏ ରନ୍ଧନଶାଳାରେ, ରୋଷ ଅଗ୍ନି ଅର୍ଥାତ୍ ରନ୍ଧନଶାଳାରେ ବ୍ୟବହୃତ ହୁଏ। ଆମର ଖାଦ୍ୟ ପ୍ରସ୍ତୁତିରେ ଆମେ ତାକୁ ବ୍ୟବହାର କରୁ। ସେମିତି ରହିଛି ହୋମ ଅଗ୍ନି, ଅର୍ଥାତ୍ ଯଜ୍ଞଶାଳାରେ, ଯଜ୍ଞ କୁଣ୍ଡରେ ଏହାର ଅବସ୍ଥାନ। ଆଉ ଗୋଟେ ଅଛି ବାଡବାଗ୍ନି, ଅର୍ଥାତ୍ ସମୁଦ୍ରରେ ଆବିର୍ଭୂତ ହୁଏ, ସମୁଦ୍ରରେ ନିଆଁ ଲାଗେ। ଆଉ ଗୋଟେ ଅଛି ବନାଗ୍ନି, ଅରଣ୍ୟକୁ ଭସ୍ମୀଭୂତ କରେ। ପୁଣି ଅଛି ଜଠରାଗ୍ନି, ଖାଦ୍ୟକୁ ଆତ୍ମସାତ କରେ ଆମ ଭିତରେ ଜଠରାଗ୍ନି। ପେଟରେ ନିଆଁ ଲାଗିଗଲାଣି ବୋଲି ଆମେ କହୁ ଭୋକ ହେଲେ, ସେ ଜଠରାଗ୍ନି ସେ ଖାଦ୍ୟକୁ ହଜମ କରେ, ପରିପାକ କରେ। ପରିଶେଷରେ ଆଉ ଗୋଟିଏ ଅଛି ଚିତାଗ୍ନି, ଏକ ମୃତ ଶରୀରକୁ ଦଗ୍ଧୀଭୂତ କରେ। ଗୋଟିଏ ଅଗ୍ନିର ଏ ବିବିଧ ରୂପ, ବିବିଧ ନାମ ଆଉ ବିବିଧ କାର୍ଯ୍ୟ। ସେଇଭଳି ପରମଙ୍କର ଦିବ୍ୟ ସ୍ଫୁଲିଙ୍ଗ ଜଡ଼ଠାରୁ ଜୀବନ୍ତ କୀଟ ପତଙ୍ଗ ପଶୁପକ୍ଷୀ ଠାରୁ ମାନବ ପର୍ଯ୍ୟନ୍ତ ସମସ୍ତଙ୍କ ଅଭ୍ୟନ୍ତରରେ ବିଦ୍ୟମାନ। ଅସଂଖ୍ୟ ଜନ୍ମ ଜନ୍ମାନ୍ତର ମଧ୍ୟ ଦେଇ ଚୈତ୍ୟ ସୁଗନ୍ଧି ବା ସାଇକିକ ଏସେନ୍ସ ବା ଚୈତ୍ୟ ନିର୍ଯାସ ବୋଲି ଆମେ ତାକୁ କହିପାରିବା, ସେଥିରୁ ସେ ଚୈତ୍ୟ ସତ୍ତାର ରୂପ ନିଅନ୍ତି। ପ୍ରଥମେ ସେ ସ୍ଫୁଲିଙ୍ଗ ଆକାରରେ ଆସନ୍ତି, ତାଙ୍କୁ ଅନ୍ତରାତ୍ମା ବୋଲି କୁହାଯାଏ। ଅନ୍ତରାତ୍ମା ଆଉ ଚୈତ୍ୟ ସତ୍ତା ଭିତରେ ପାର୍ଥକ୍ୟ ରହିଛି। ଅନ୍ତରାତ୍ମା ହେଉଛନ୍ତି କେବଳ ସ୍ଫୁଲିଙ୍ଗ, ସେ ଶିଖା ବିତରଣ କରିନାହାନ୍ତି, ସ୍ଫୁଲିଙ୍ଗ ଆକାରରେ ଅଛନ୍ତି ଏବଂ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ସାଇକିକ ଏସେନ୍ସ, ଚୈତ୍ୟ ସୁଗନ୍ଧି ବା ଚୈତ୍ୟ ନିର୍ଯାସ। ସେଥିରୁ ତିଆରି ହୁଅନ୍ତି ଚୈତ୍ୟ ସତ୍ତା, ସାଇକିକ ବିଙ୍ଗ ତିଆରି ହୁଅନ୍ତି। ସାଇକିକ ବିଙ୍ଗରେ ସେ ପରିଣତ ହୁଅନ୍ତି। ମାତ୍ର ଏହା ଏକ ପୂର୍ଣ୍ଣ ବ୍ୟକ୍ତି ରୂପ ହେଇନଥାଏ। ଯୋଉ ସାଇକିକ ବିଙ୍ଗ କଥା କୁହାହଉଛି, ସେ ପୂର୍ଣ୍ଣ ବ୍ୟକ୍ତି ରୂପ ନୁହଁ, ଗୋଟେ ସତ୍ତା। ସତ୍ତା ଆଉ ବ୍ୟକ୍ତି ଭିତରେ ମଧ୍ୟ ଯୋଉ ସୂକ୍ଷ୍ମ ପାର୍ଥକ୍ୟ ଅଛି, ତାକୁ ଶ୍ରୀ ଅରବିନ୍ଦ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ଏକ ପୂର୍ଣ୍ଣ ବ୍ୟକ୍ତି ରୂପ ହୋଇନଥାଏ ସାଇକିକ ବିଙ୍ଗ, ତ ମନେ ରଖିବା, ଏ ଚୈତ୍ୟ ସତ୍ତା ବୋଲି ଖାଲି କୁହାଯାଏ। ସେ କେବଳ ଚୈତ୍ୟ ସତ୍ତାରେ ପରିଣତ ହେଇଥାଏ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ଗଢି ହେଇଯାଏ, ସେଇ ଚୈତ୍ୟ ସତ୍ତାଟି ଆହୁରି ଗଢି ହୁଏ ଜନ୍ମ ଜନ୍ମାନ୍ତର ରୂପ ରୂପାନ୍ତର ମଧ୍ୟ ଦେଇକିରି, ସେତେବେଳେ ଏହାର ଏକ ବ୍ୟକ୍ତି ରୂପ ପ୍ରକାଶ ପାଏ। ତାହାକୁ ଆମେ ଚୈତ୍ୟ ବ୍ୟକ୍ତିତ୍ୱ ବା ସାଇକିକ ପର୍ସନାଲିଟି ବା ସାଇକିକ ଇଣ୍ଡିଭିଜୁଆଲ ବୋଲି କହୁ। ସେଇ ଯୋଉ ଚୈତ୍ୟ ସତ୍ତା ବିଇଙ୍ଗ, ସେ ଆହୁରି ଅନେକ ଜନ୍ମ ପରେ ବିଭିନ୍ନ ରୂପାନ୍ତର ନେଇକିରି ସେ ଗୋଟେ ବ୍ୟକ୍ତି ରୂପରେ ପରିଣତ ହୁଏ। ସେତେବେଳେ ତାକୁ ଆମେ ସାଇକିକ ପର୍ସନାଲିଟି ବା ସାଇକିକ ଇଣ୍ଡିଭିଜୁଆଲ ବୋଲି କହୁ, ଚୈତ୍ୟ ବ୍ୟକ୍ତିତ୍ୱ, ଚୈତ୍ୟ ବ୍ୟକ୍ତିତ୍ୱ ବା ସାଇକିକ ପର୍ସନାଲିଟି। ପରମଙ୍କର ଏଇ ସ୍ଫୁଲିଙ୍ଗଟି ଜନ୍ମ ଜନ୍ମାନ୍ତର ଦେଇ ବ୍ୟକ୍ତି ମଧ୍ୟରେ ନିତ୍ୟ ବର୍ତ୍ତମାନ ହେଇ ରହିଥାଏ। ଅନେକ ଜନ୍ମ ଦେଇକି ସେ ଆସେ, କିନ୍ତୁ ବର୍ତ୍ତମାନ ହେଇକି ସେ ରହେ, ଅତୀତ ହୁଏ ନା। ମନ ପ୍ରାଣ ଶରୀର ମାଧ୍ୟମରେ ବିଭିନ୍ନ ଅନୁଭୂତି ମାନଙ୍କର ନିର୍ଯାସ ବା ଏସେନ୍ସକୁ ସଂଗ୍ରହ କରି ସେ ଆଗକୁ ଚାଲେ ଏବଂ କ୍ରମଶଃ ପରିପୁଷ୍ଟ ହୋଇ ଚୈତ୍ୟ ବ୍ୟକ୍ତିତ୍ୱ ରୂପେ ଗଢି ଉଠେ। ଏ ଚୈତ୍ୟ ସତ୍ତାଟି ପ୍ରତ୍ୟେକ ଜୀବ ଭିତରେ ବିଭିନ୍ନ ଅଭିଜ୍ଞତା ସଂଗ୍ରହ କରି, ଅନୁଭୂତି ସଂଗ୍ରହ କରି ଆଗକୁ ଚାଲେ ଏବଂ ସମୟକ୍ରମେ ସେ ଗୋଟିଏ ବ୍ୟକ୍ତିତ୍ୱରେ ପରିଣତ ହୁଏ। ଚୈତ୍ୟ ବ୍ୟକ୍ତିତ୍ୱ ବୋଲି ଆମେ ତାକୁ କହିବା। ଏଥିପାଇଁ ଏଇ ବ୍ୟକ୍ତି ରୂପ ନେବା ପାଇଁ ଜନ୍ମ ଜନ୍ମାନ୍ତର ବିତିଯାଏ। ତାଙ୍କର ଏଇ ବ୍ୟକ୍ତି ରୂପ ଗଠନରେ ମନୁଷ୍ୟର ମଧ୍ୟ କିଛି ପରୋକ୍ଷ ଭୂମିକା ରହିଛି। ବ୍ୟକ୍ତିର ଭଗବତ ଅଭିମୁଖୀ ସମସ୍ତ ଅନୁଭୂତି ଦ୍ୱାରା ଏହା ପରିପୁଷ୍ଟ ହେଉଥାଏ। ମଣିଷ ଯେତେ ଭଗବତ ଅଭିମୁଖୀ ହବ, ଚୈତ୍ୟ ସତ୍ତା ଏତେ ପରିପୁଷ୍ଟ ହୋଇ ତାଙ୍କର ସେଇ ବ୍ୟକ୍ତିତ୍ୱ ଗଠନ ଆଡ଼କୁ ଅଗ୍ରସର ହେବେ। ଆମ ମଧ୍ୟରେ ଯେତେ ଅଧିକ ଅଧିକ ମହନୀୟ ଗତିବୃତ୍ତି ପ୍ରକାଶ ପାଏ, ଏହାର ଶକ୍ତି ଅଧିକରୁ ଅଧିକ ବିକଶିତ ହୁଏ। ଚୈତ୍ୟ ସତ୍ତାଙ୍କର ଶକ୍ତି ଅଧିକ ବିକଶିତ ହୁଏ। ଆମ ଗତିବୃତ୍ତି ଉପରେ ତାହା ନିର୍ଭର କରେ। ଆମ ଗତିବୃତ୍ତି ମହନୀୟ ହେଲେ ସେ ପରିପୁଷ୍ଟ ହୁଅନ୍ତି, ଶକ୍ତିଶାଳୀ ହୁଅନ୍ତି ଏବଂ ବିକଶିତ ହୁଅନ୍ତି।
କ୍ରମଶଃ ଅଧିକ ଶକ୍ତିଶାଳୀ ବ୍ୟକ୍ତି ସତ୍ତାରେ ସେ ପରିଣତ ହେଇ ମନ, ପ୍ରାଣ, ଶରୀରର ପର୍ଦ୍ଦା ଅନ୍ତରାଳରୁ ଅପ୍ରକାଶ୍ୟ ଆତ୍ମପ୍ରକାଶ କରି ପ୍ରକୃତିର ପ୍ରବୃତ୍ତି ମାନଙ୍କ ଉପରେ ଶାସନ ପ୍ରତିଷ୍ଠା କରନ୍ତି। କ୍ରମଶଃ ଯେତେବେଳେ ସେ ଅଧିକ ଶକ୍ତିଶାଳୀ ହୁଅନ୍ତି, ଗୋଟେ ବ୍ୟକ୍ତି ସତ୍ତାରେ ପରିଣତ ହେଇଯାଆନ୍ତି, ଅର୍ଥାତ୍ ସାଇକିକ ଇଣ୍ଡିଭିଜୁଆଲ ହୁଅନ୍ତି, ମନ, ପ୍ରାଣ, ଶରୀର ପର୍ଦ୍ଦା ଅନ୍ତରାଳରେ ସେ ଚୈତ୍ୟ ପୁରୁଷ ଆତ୍ମପ୍ରକାଶ କରନ୍ତି। ପ୍ରକୃତିର ଯୋଉ ପ୍ରବୃତ୍ତି ରହିଛି, ସେ ପ୍ରବୃତ୍ତି ଉପରେ ସେ ଶାସନ ପ୍ରତିଷ୍ଠା କରନ୍ତି ଏବଂ ପ୍ରକୃତିକୁ ରୂପାନ୍ତରିତ କରି ଭଗବତ ଅଭିମୁଖୀ କରନ୍ତି। ଏହା ଆଉ ପ୍ରକୃତିର ଅଧୀନ ନ ହୋଇ, ଚୈତ୍ୟ ସତ୍ତା ପ୍ରକୃତିର ଅଧୀନ ନ ହୋଇ ତାର ଅନୁମନ୍ତା ହୋଇ ଉଠନ୍ତି। ଅନୁମନ୍ତା ମାନେ ଆଦେଶଦାତା, ଅର୍ଥାତ୍ ପ୍ରକୃତି ଓ ପ୍ରବୃତ୍ତିକୁ ନିଜ ନିୟନ୍ତ୍ରଣରେ ରଖନ୍ତି ଏବଂ ତାଙ୍କ ଆଦେଶ ପାଳନ କରିବା ପାଇଁ ବାଧ୍ୟ କରନ୍ତି। ଏହା ହିଁ ଚୈତ୍ୟ ପୁରୁଷଙ୍କର ଭୂମିକା। ବିବର୍ତ୍ତନର ଯାତ୍ରା ପଥରେ ଅନ୍ତରାତ୍ମା କିପରି ଏକ ଅଭିଯାତ୍ରୀ, ତାର ଏକ ସୁନ୍ଦର ଉପସ୍ଥାପନା କଠ ଉପନିଷଦରେ ଦିଆଯାଇଛି। ଆମର ବିବର୍ତ୍ତନର ଯାତ୍ରା, ଅନ୍ତରାତ୍ମା ସେଇ ଯାତ୍ରା ପଥରେ କିଭଳି ଭାବରେ ଅଭିଯାତ୍ରୀ ହେଇଥାନ୍ତି, ତାର ଉପସ୍ଥାପନା କଠ ଉପନିଷଦରେ ଦିଆହେଇଛି। ଆତ୍ମାନଂ ରଥିନ ବିଧି, ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥିଂ ବିଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନ ଆହୁର୍ ବିଷୟାସ୍ତେଷୁ ଗୋଚରାନ୍ ଆତ୍ମେନ୍ଦ୍ରିୟ ମନୋଯୁକ୍ତ ଭୋକ୍ତେତ୍ୟାହୁ ମନୀଷିଣ। ଅର୍ଥାତ୍ ଶରୀରକୁ ରଥ ବୋଲି ଜାଣ, ଅନ୍ତରାତ୍ମା ସେହି ରଥର ପ୍ରଭୁ ବା ରଥୀ, ବୁଦ୍ଧିକୁ ସେ ସାରଥୀ ଭାବରେ ଗ୍ରହଣ କରିଛନ୍ତି, ବୁଦ୍ଧିକୁ ସାରଥୀ ବୋଲି ଜାଣ। ମନ କେବଳ ଗୋଟିଏ ଲଗାମ ମାତ୍ର। ଏଇ ଯୋଉ ରଥ, ଯୋଉ ରଥରେ ଆରୋହଣ କରିଛନ୍ତି, ରଥୀ ଉପରେ ଅନ୍ତରାତ୍ମା ସେ ରଥରେ ଯୋଉ ବୁଦ୍ଧିକୁ କରିଛନ୍ତି ସାରଥୀ, ରଥ ଚାଳକ, ମନ ହଉଛି ଲଗାମ, ଆଉ ଇନ୍ଦ୍ରିୟ ମାନେ ହଉଛନ୍ତି ଅଶ୍ୱ ସଦୃଶ। ଇନ୍ଦ୍ରିୟ ମାନଙ୍କର ବିଷୟ ଭୋଗ ହଉଛି ସେଇ ଯାତ୍ରାର ପଥ। ଏଇ ରଥୀ ଯୋଉ ଯାତ୍ରା କରୁଛନ୍ତି, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯୋଉ ବିଷୟ ଭୋଗ ହଉଛି, ସେଇ ଭୋଗ ପଥ ଦେଇ ଯାତ୍ରା କରୁଛନ୍ତି, ଯାହା ମଧ୍ୟ ଦେଇ ଏଇ ଶରୀର ରୂପୀ ସ୍ୟନ୍ଦନ ଅର୍ଥାତ ରଥ ଗତି କରେ। ଇନ୍ଦ୍ରିୟ ଭୋଗ ଭିତର ଦେଇକି ଆମ ଶରୀର ରୂପୀ ରଥଟି ଯାତ୍ରା କରେ। ଋଷିମାନଙ୍କ ଉକ୍ତିରେ ଏଇ ଅନ୍ତରାତ୍ମା ହିଁ ମନ, ପ୍ରାଣ ଓ ଅନ୍ୟାନ୍ୟ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯୁକ୍ତ ହୋଇ ଏହାକୁ ଭୋଗ କରେ, ତାକୁ ଋଷିମାନେ କହନ୍ତି। ଭଗବାନଙ୍କ ଠାରୁ ସିଧାସଳଖ ଅବତରି ଆସିଥିବା ଏଇ ଦିବ୍ୟ ସ୍ଫୁଲିଙ୍ଗଟି ଚୈତ୍ୟ ଅଗ୍ନି ରୂପେ ହୃଦୟ ଅଭ୍ୟନ୍ତରରେ ଅହରହ ତପସ୍ୟାରତ। ଇଏ ତପସ୍ୟାରେ ଅଛନ୍ତି ଆମ ହୃଦୟ ଗୁହାରେ। ସର୍ବଦା ଭଗବାନଙ୍କ ସହ ସମ୍ପର୍କିତ ହୋଇ ସେ ରହିଥାନ୍ତି। ତାଙ୍କର ସମସ୍ତ ଦିବ୍ୟ ସମ୍ଭାବନାକୁ ପ୍ରକାଶ କରିବା ନିମିତ୍ତ ସେ ଶରୀର ରୂପୀ ଯନ୍ତ୍ରାରୂଢ। ତାଙ୍କ ଭିତରେ ଯେତେ ସମ୍ଭାବନା ଅଛି, ତାକୁ ପ୍ରକାଶ କରିବା ପାଇଁ କେଉଁ ଯନ୍ତ୍ରକୁ ଆରୋହଣ କରିଛନ୍ତି ନା ଶରୀର ରୂପୀ ଯନ୍ତ୍ରରେ ସେ ଆରୂଢ, ତାକୁ ସେଇ ଯନ୍ତ୍ରରେ ବସିଛନ୍ତି। ଏହା ସବୁ ଜୀବନ୍ତ ସତ୍ତା ମଧ୍ୟରେ ଥିଲେ ମଧ୍ୟ ପ୍ରଥମେ ଅଭିବୃଦ୍ଧି ଲାଭ କରି ସମ୍ମୁଖକୁ ଆସିନଥାନ୍ତି। ଇଏ ସବୁ ଜୀବନ୍ତ ସତ୍ତା ଭିତରେ ଅଛନ୍ତି, କିନ୍ତୁ ହଠାତ୍ ଅଭିବୃଦ୍ଧି ଲାଭ କରି ସମ୍ମୁଖ ଭାଗକୁ ଆସିନଥାନ୍ତି। ଗୋଟିଏ ଉଦ୍ଭିଦ ବା ପଶୁ ମଧ୍ୟରେ ଏଇ ଦିବ୍ୟ ସ୍ଫୁଲିଙ୍ଗଟି ଏକାବେଳକେ ନିଷ୍କ୍ରିୟ ହେଇନଥାଏ। ଉଦ୍ଭିଦ ଭିତରେ ଏହି ସ୍ଫୁଲିଙ୍ଗ ମଧ୍ୟ ସକ୍ରିୟ, ପଶୁ ମଧ୍ୟରେ ମଧ୍ୟ ଏହି ଦିବ୍ୟ ସ୍ଫୁଲିଙ୍ଗ ସକ୍ରିୟ, କିନ୍ତୁ ନିଜକୁ ପ୍ରକାଶ କଲା ଭଳି ଯଥେଷ୍ଟ ବିକଶିତ ହୋଇନଥାଏ। ନିଷ୍କ୍ରିୟ ନଥାଏ ସତ, କିନ୍ତୁ ସିଏ ପ୍ରକାଶିତ ହେଲା ଭଳି ଯଥେଷ୍ଟ ବିକଶିତ ହେଇନଥାନ୍ତି ଉଦ୍ଭିଦ ଆଉ ପଶୁ ଭିତରେ। ଉଦ୍ଭିଦ ଓ ପଶୁମାନଙ୍କୁ ଆମେ ଯେପରି ବିବେଚନା କରୁ, ତାହା ସେପରି ନୁହେଁ। ଆମେ ଭାବୁ ତାଙ୍କର ଅନୁଭବ କିଛି ନାହିଁ, ସେମାନେ କିଛି ଜାଣିପାରନ୍ତିନି ବୋଲି, କିନ୍ତୁ ସେପରି ନୁହେଁ। ସେମାନଙ୍କ ମଧ୍ୟରେ ଚୈତ୍ୟ ସ୍ୱଭାବ ବହୁ ଅଧିକ ଭାବରେ ଅଛି। ଏମାନେ ବେଶୀ ଓପନ।
ଗଛ, ଉଦ୍ଭିଦ ହୁଅନ୍ତୁ ବା ପଶୁ ହୁଅନ୍ତୁ, ଏମାନଙ୍କ ଭିତରେ ଚୈତ୍ୟ ସ୍ୱଭାବ ବହୁତ ଅଧିକ ଥାଏ। ଉଦ୍ଭିଦ ମଧ୍ୟରେ କେବଳ ପ୍ରାଣ ଓ ଭୌତିକ ଚେତନାର ଅଂଶଟି ବିବର୍ତ୍ତିତ ହେଇଥାଏ। ତେଣୁ ଏହା ନିଜକୁ ପ୍ରକାଶ କରିପାରେ ନାହିଁ, କାରଣ ମନଟି ଆସିନଥାଏ। ଉଦ୍ଭିଦ ମଧ୍ୟରେ ଯିଏ ବିକାଶ ଲାଭ କରେ, ତାର ଜୀବନୀ ଶକ୍ତି ପ୍ରାଣ ଆଉ ତାର ଭୌତିକ ମାନେ ଶରୀର ବୃଦ୍ଧି ପାଏ। ପ୍ରାଣ ସତ୍ତା ଅଛି ବୋଲି ତାକୁ ଆମେ ସଜୀବରେ ନଉ। କିନ୍ତୁ ଗୋଟିଏ ଜିନିଷ, ସେ ନିଜକୁ ପ୍ରକାଶ କରିପାରେ ନା, କାରଣ ନିଜକୁ ପ୍ରକାଶ କରିବା ପାଇଁ ମନର ଆବଶ୍ୟକତା ଅଛି। ମନର ଉଦ୍ରେକ ଉଦ୍ଭିଦ ଭିତରେ ହେଇନାହିଁ। କିନ୍ତୁ ପଶୁ ମଧ୍ୟରେ ମନର ଉଦ୍ରେକ ହୋଇଥାଏ। ପଶୁ ଭିତରେ ମଧ୍ୟ ମନୋଭାବ ଅଛି। ମନର ଉଦ୍ରେକ ପଶୁ ଭିତରେ ଥାଏ। ଏହାକୁ ଆମେ ପ୍ରାଣିକ ମନ ବା ଭାଇଟାଲ ମାଇଣ୍ଡ ବୋଲି କହୁ। ପଶୁ ଭିତରେ ଯୋଉ ମନର ଉଦ୍ରେକ ହେଇଥାଏ, ଏଟା ହଉଛି ଭାଇଟାଲ ମାଇଣ୍ଡ, ଗୋଟେ ପ୍ରାଣିକ ମନ। ପଶୁ ଉଦ୍ଭିଦ ଠାରୁ ଅଧିକ ପ୍ରଗତିଶୀଳ, ମାତ୍ର ଏହାର ଚେତନା ସୀମିତ ହୋଇଥିବାରୁ ଅନୁଭୂତି ମଧ୍ୟ ସୀମିତ। ଉଦ୍ଭିଦଠୁ ପଶୁଟିଏ ପ୍ରଗତିଶୀଳ ହେଇପାରେ, କିନ୍ତୁ ଚେତନାଟି ଯେହେତୁ ସୀମିତ ଆଉ ତାର ଅନୁଭବ ମଧ୍ୟ ସୀମିତ। ତଥାପି ପଶୁମାନଙ୍କର ଚୈତ୍ୟ ସତ୍ତା ମନୁଷ୍ୟର ଚୈତ୍ୟ ସତ୍ତା ଭଳି ପ୍ରତ୍ୟୁତ୍ତରଶୀଳ ହେଇପାରେ। ତା ଚୈତ୍ୟ ସତ୍ତା ମଧ୍ୟ ଉତ୍ତର ଦେଇପାରେ। ମଣିଷର ଚୈତ୍ୟ ସତ୍ତା ଏମିତି ଉତ୍ତର ଦେଇପାରେ, ଆମେ ଅବଶ୍ୟ ଜାଣିପାରୁନା। ପଶୁର ଚୈତ୍ୟ ସତ୍ତା ମଧ୍ୟ ପ୍ରତ୍ୟୁତ୍ତର ଦେଇପାରେ। ସୃଷ୍ଟିର ଏଇ ଦିବ୍ୟ ସ୍ଫୁଲିଙ୍ଗଟି ବିନା କେହି ତିଷ୍ଠି ପାରିବେ ନାହିଁ। ଏଇ ଯୋଉ ଦିବ୍ୟ ସ୍ଫୁଲିଙ୍ଗ, ଚୈତ୍ୟର ଯୋଉ ବିଭିନ୍ନ ସ୍ତର ଅଛି, ତାକୁ ଧାରଣ ନ କରି ଜଗତରେ କେହି ତିଷ୍ଠି ପାରିବେ ନାହିଁ। ଏହାକୁ ଆଧାର କରି ମନୁଷ୍ୟମାନଙ୍କ ମଧ୍ୟରେ ପୁରୁଷ ରୂପରେ ପରମଙ୍କର ଆବିର୍ଭାବ ଘଟେ। ଚୈତ୍ୟରେ ପୁରୁଷ ରୂପ ନୁହନ୍ତି, ବିଇଙ୍ଗରୁ ଆସନ୍ତି ଇଣ୍ଡିଭିଜୁଆଲ ଆଡକୁ ବା ପର୍ସନାଲିଟି ଆଡକୁ, ସେତେବେଳେ ସେଇ ପରମ ପୁରୁଷ ରୂପାୟିତ ହୁଅନ୍ତି ପୁରୁଷ ରୂପରେ। ମନୁଷ୍ୟ ମଧ୍ୟରେ ଚୈତ୍ୟ ଏକ ପୁରୁଷ ରୂପରେ ଆବିର୍ଭାବ ଘଟେ, ହେଉଛନ୍ତି ପରମ ପୁରୁଷ ସ୍ୱୟଂ। ପଶୁରୁ ଉଦ୍ଭବ ମଣିଷ ମଧ୍ୟରେ ଚୈତ୍ୟସତ୍ତାଙ୍କର ଉପସ୍ଥିତି ହିଁ ତାର ଜୀବନକୁ ଏକ ନୂଆ ମୋଡ଼ ଦେଇଛି। ମଣିଷ ପଶୁରୁ ଉଦ୍ଭବ ହେଇଛି, କିନ୍ତୁ ପଶୁଠାରୁ ସେ କାହିଁକି ଉନ୍ନତ ହଉଛି? ଏଭଳି ଗୋଟେ ଉନ୍ନତ ମୋଡ଼ କିଏ ଦଉଛି ନା ତା ଭିତରେ ଚୈତ୍ୟ ସତ୍ତାଙ୍କର ଉପସ୍ଥିତି। ଏବଂ ପଶୁ ଜଗତ ଉଦ୍ଭିଦ ଜଗତ ଠାରୁ ସେ ଭିନ୍ନ ବୋଲି ପ୍ରତିପାଦନ କରୁଛି ନିଜକୁ। ଏ ପଶୁ ଠାରୁ ଭିନ୍ନ, ଉଦ୍ଭିଦ ଠାରୁ ଭିନ୍ନ ମଣିଷ କେବଳ ଏଇ ଚୈତ୍ୟ ବ୍ୟକ୍ତିତ୍ୱଙ୍କର, ଚୈତ୍ୟ ସତ୍ତାଙ୍କର ଉପସ୍ଥିତି ପାଇଁ। ଯଦିଓ ଏମାନଙ୍କ ସହିତ ମନୁଷ୍ୟର ଇଣ୍ଟରାକ୍ସନ ବା ଆନ୍ତଃକ୍ରିୟା ରହିଛି, ପଶୁ ଆଉ ଉଦ୍ଭିଦ ଠାରୁ ମଣିଷ ଭିନ୍ନ ହେଲେ ମଧ୍ୟ ଏମାନଙ୍କ ସହିତ ତାର ଆନ୍ତଃକ୍ରିୟା ରହିଛି, ଇଣ୍ଟରାକ୍ସନ ଅଛି। ମନୁଷ୍ୟ ମଧ୍ୟରେ ବିକଶିତ ଚୈତ୍ୟ ସତ୍ତା ତାକୁ ଈଶ୍ୱରାଭିମୁଖୀ କରିଛି। କାହିଁକି ଭଗବାନଙ୍କୁ ଖୋଜୁଛୁ ଆମେ? ଆମ ଅଲକ୍ଷ୍ୟରେ ଆମେ ଭଗବାନଙ୍କୁ ଖୋଜୁଛୁ, ଭଗବାନଙ୍କ ନାଁ ଶୁଣିବାକୁ ଭଲ ପାଉଛୁ, ସେ ଭୟରେ ହଉ କି ଭକ୍ତିରେ ହେଉ। ମଣିଷ ଭଗବାନଙ୍କୁ ଖୋଜିବାର ଯୋଉ ରହସ୍ୟଟି ରହୁଛି ଯେ ତା ମଧ୍ୟରେ ଚୈତ୍ୟ ସତ୍ତା ବିକଶିତ ହଉଛନ୍ତି। ଚୈତ୍ୟ ସତ୍ତାଙ୍କର ବିକାଶ ଘଟୁଥିବାରୁ ମନୁଷ୍ୟ ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ଭଲ ପାଉଛି, ତାକୁ ସେ ଭଗବତ ଅଭିମୁଖୀ କରିଛି। ବିବର୍ତ୍ତନର ବହିର୍ଭୂତ ସତ୍ତାମାନଙ୍କ ମଧ୍ୟରେ ଚୈତ୍ୟ ପୁରୁଷ ନଥାନ୍ତି। ଯୋଉମାନେ ବିବର୍ତ୍ତନର ଅନ୍ତର୍ଭୁକ୍ତ ନୁହନ୍ତି, ଯୋଉ ସତ୍ତା ଗୁଡିକ, ତାଙ୍କ ଭିତରେ ଚୈତ୍ୟ ପୁରୁଷ ଆଦୌ ନଥାନ୍ତି। ଏମାନେ କିଏ? ଏମାନେ ହେଉଛନ୍ତି ଅସୁର କିମ୍ବା ଦେବତା। ସୁର ଆଉ ଅସୁର। ସୁର ମାନେ ଦେବତା ଆଉ ଅସୁର। ଏମାନେ ବିବର୍ତ୍ତନର ଅନ୍ତର୍ଭୁକ୍ତ ନୁହନ୍ତି, ୟାଙ୍କ ଭିତରେ ଚୈତ୍ୟ ସତ୍ତା ନାହାନ୍ତି। ଚୈତ୍ୟ ଅନୁଭୂତି ଲାଭ କରିବା ପାଇଁ ଅନେକ ଦେବତା ମନୁଷ୍ୟ ରୂପ ଗ୍ରହଣ କରି ବିବର୍ତ୍ତନଶୀଳ ପୃଥିବୀକୁ ଆସିଥାନ୍ତି। ଚୈତ୍ୟଙ୍କର ଉପଲବ୍ଧି ଲାଭ କରିବା ପାଇଁ ଦେବତାଗଣ ମଧ୍ୟ ଏଇ ପୃଥିବୀରେ ମନୁଷ୍ୟ ରୂପ ନେଇକି ଆସନ୍ତି। ସେମାନେ ମଧ୍ୟ ବିବର୍ତ୍ତିତ ହୁଅନ୍ତି, କିନ୍ତୁ ଯେତେବେଳେ ସେମାନେ ଦେବତା ସ୍ତରରେ ଥାଆନ୍ତି, ତାଙ୍କ ଭିତରେ ଚୈତ୍ୟ ସତ୍ତା ନଥାନ୍ତି। ସେମାନେ ବିବର୍ତ୍ତନରେ ମନୁଷ୍ୟ ଭଳି ଅଂଶଗ୍ରହଣ କରିଥାନ୍ତି। ଏ ଦୃଷ୍ଟିରୁ ବିଚାର କଲେ ରିକ୍ତ ବୈରାଗୀ ମାନଙ୍କ ଦୃଷ୍ଟିରେ ଅନିତ୍ୟ ଅର୍ଥହୀନ ପ୍ରତୀତ ହେଉଥିବା ଏ ଜଗତଟି ବାସ୍ତବରେ ଏକ ଚମତ୍କାର ଜଗତ ଏବଂ ମନୁଷ୍ୟର ଜୀବନ ସେଇଭଳି ଦୁର୍ଲଭ। ଏହି ଚମତ୍କାର ଜଗତର ଆକର୍ଷଣରେ ଦେବଲୋକରୁ ଦେବତାମାନେ ଆକର୍ଷିତ ହୋଇ ଆସୁଛନ୍ତି ଏବଂ ମନୁଷ୍ୟର ଜୀବନ ଦୁର୍ଲଭ ହୋଇଥିବାରୁ ସେମାନେ ମଧ୍ୟ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହେଉଛନ୍ତି। ମନୁଷ୍ୟ ଜୀବନକୁ ସେମାନେ ମଧ୍ୟ ଗ୍ରହଣ କରିନେଉଛନ୍ତି। ଆମ ମଧ୍ୟରେ ଥିବା ସେଇ ଚୈତ୍ୟ ଉପାଦାନଟି ମାନବ ତନୁରେ ଆବିର୍ଭୂତ ହେବା ପାଇଁ, ଆମ ମଧ୍ୟରେ ଯୋଉ ଚୈତ୍ୟ ସତ୍ତାଟି ରହିଛନ୍ତି, ଉପାଦାନଟି ରହିଛନ୍ତି, ମାନବ ତନୁରେ ଆବିର୍ଭୂତ ହେବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରିଛି। ଯୋଉ ଚୈତ୍ୟ ସତ୍ତାଙ୍କ କଥା ଆମେ କହୁଛୁ ଯେ ଆମ ଭିତରେ ଅଛନ୍ତି, ସେଇ ଚୈତ୍ୟ ଉପାଦାନ ସିଏ ମଣିଷ ଭିତରକୁ ଆସିବା ପାଇଁ ଅନେକ ଯୁଗ ଧରି ତପସ୍ୟା କରିଛନ୍ତି ମଣିଷ ତନୁରେ ଆବିର୍ଭୂତ ହେବା ପାଇଁ। ପ୍ରାଚୀନ ଶାସ୍ତ୍ର ମତରେ ହୁଏତ 84 ଲକ୍ଷ ଯୋନି ପରିଭ୍ରମଣ କରିଛନ୍ତି ଏଇ ଚୈତ୍ୟ ସୁଗନ୍ଧି ଆକାରରେ ହଉ ବା ସତ୍ତା ଆକାରରେ ହଉ, ସ୍ଫୁଲିଙ୍ଗ ଆକାରରେ ହଉ, 84 ଲକ୍ଷ ଯୋନି ପରିଭ୍ରମଣ କଲା ପରେ ମନୁଷ୍ୟ ରୂପ ବ୍ୟକ୍ତି ପାଏ ବୋଲି ପୂର୍ବରୁ କଥିତ ଅଛି, ଶାସ୍ତ୍ରରେ ବାଣୀ ଅଛି। ଶେଷରେ ଦୁର୍ଲଭ ମାନବ କଳେବର ପ୍ରାପ୍ତ କରିଛନ୍ତି। ସେଥିପାଇଁ ଭାଗବତରେ କୁହାଯାଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଦେହ ମହୀତଳେ। ଏ ତପସ୍ୟା କିଏ କରୁଛି? ଏ ତପସ୍ୟା ଆମ ଭିତରେ କରନ୍ତି ଚୈତ୍ୟ ସତ୍ତା। ଅତଏବ ଜୀବନକୁ ଓ ଜଗତକୁ ନିନ୍ଦା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ଚେତାବନୀ। ଏଇ ଜଗତ ଏତେ ଆକର୍ଷଣୀୟ, ଏଇଠି ଚୈତ୍ୟ ବିକାଶର ସମ୍ଭାବନା ଅଛି ବୋଲି ଦେବତାମାନେ ଯୋଉ ଜଗତକୁ ଲୋଭ କରି ଆସୁଛନ୍ତି ଏବଂ ଅନେକ ଜନ୍ମ ତପ ଫଳରେ ଯୋଉ ଦୁର୍ଲଭ ମନୁଷ୍ୟ ଜନ୍ମଟି ଆମକୁ ମିଳିଛି, ସେଇ ଜୀବନକୁ ଆଉ ଏଇ ଜଗତକୁ ନିନ୍ଦା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ ଗୋଟେ ଚେତାବନୀ ଯେ ଅନ୍ୟ କୌଣସି ଜଗତରେ ତାଙ୍କର ପରିତ୍ରାଣ ନାହିଁ, ଏଇ ଇହ ଜଗତରେ ହିଁ ତାଙ୍କର ଉଦ୍ଧାର ଅଛି, ପରିତ୍ରାଣ ଅଛି। ଜୀବନ ଓ ଜଗତର ଏଇ ଜୀବନ ଆଉ ଜଗତ ପ୍ରତି ବିମୁଖ ବ୍ୟକ୍ତି ଅନେକ ସମୟରେ ଆତ୍ମହତ୍ୟା କରିବା ଦ୍ୱାରା ଅନନ୍ତ କାଳ ପାଇଁ ବିଭତ୍ସ ବିଭୀଷିକାମୟ ପ୍ରାଣ ଜଗତରେ ପ୍ରେତ ରୂପେ ବିଚରଣ କରନ୍ତି। ଯୋଉମାନେ ଜୀବନକୁ ଭଲ ପାଆନ୍ତିନି, ଛାଁ ଛାଁ ପ୍ରତ୍ୟାହୃତ ହୁଅନ୍ତି, ଆତ୍ମହତ୍ୟା କରନ୍ତି, ସେମାନେ ଏଇ ପ୍ରେତ ଲୋକରେ ଆର ଯୋଉ ବିଭତ୍ସ ବିଭୀଷିକା ଅଛି ତା ମଧ୍ୟରେ ପ୍ରେତ ରୂପରେ ବିଚରଣ କରନ୍ତି ଅନନ୍ତ କାଳ ପାଇଁ। ସହଜରେ ମୁକ୍ତି ମିଳେ ନା, ନାନା ଯନ୍ତ୍ରଣା ସହିବାକୁ ପଡେ। ଯେଉଁ ଦୁଃଖ ସହି ନ ପାରି ଆତ୍ମହତ୍ୟା କରିଥାଏ ବ୍ୟକ୍ତି, ସେଇ ଦୁଃଖ ପ୍ରାଣଲୋକ ପର୍ଯ୍ୟନ୍ତ ତାକୁ ଅନୁସରଣ କରେ, ଗୋଡେଇ ଗୋଡେଇକି ଯାଏ, ଛାଡ଼ିଦିଏ ନା। ପ୍ରାତିଭାସିତ ଏଇ ଜଗତର ଅନ୍ତରାଳରେ ଆଉ ଏକ ଚମତ୍କାର ଜଗତ ଆତ୍ମପ୍ରକାଶ ପାଇଁ ଅପେକ୍ଷାରତ। ଏଇ ଯୋଉ ଜଗତଟି ଆମେ ଦେଖୁଛୁ, ଇଏ ବାସ୍ତବ ଜଗତ ନୁହଁ, ଆର ଅନ୍ତରାଳରେ ଆଉ ଗୋଟିଏ ସତ୍ୟର ଜଗତ ରହିଛି ଏବଂ ସେ ପ୍ରକାଶିତ ହେବା ପାଇଁ ପ୍ରତୀକ୍ଷା କରୁଛି, ଅପେକ୍ଷା କରିକି ରହିଛି। ଅପେକ୍ଷା କାହିଁକି ନା ଅପେକ୍ଷା କେବଳ ଆମ ଆନ୍ତରିକ ଆବାହନର। ଆମେ ସେଇ ଜଗତଟି ବିଷୟରେ ଜାଣୁ ତ, ଜାଣିଲେ ସିନା ତାକୁ ଆବାହନ କରିବୁ। ସେଥିପାଇଁ ମା ତାଙ୍କ ଅନୁପମ ଉକ୍ତିରେ ଆମ ଆଗରେ ବ୍ୟକ୍ତ କରୁଛନ୍ତି। କଣ ବ୍ୟକ୍ତ କରୁଛନ୍ତି? This wonderful world of delight waiting at our gates for our call to come down upon earth. This wonderful world of delight waiting at our gates for our call to come down upon earth. ଆନନ୍ଦ ପରିପୂର୍ଣ୍ଣ ଏଇ ଚମତ୍କାର ଜଗତଟି ଆମର ଦ୍ୱାର ଦେଶରେ ରହି ଧରାପୃଷ୍ଠକୁ ଓହ୍ଲେଇ ଆସିବା ପାଇଁ ଆମରି ଆବାହନକୁ ଅପେକ୍ଷା କରି ରହିଛି। ଆମେ ସେଇ ଜଗତଟିକୁ ଆବାହନ କରିବା, ଆହ୍ୱାନ କରିବା। ଆମେ ତ ସେଇ ଜଗତ ସମ୍ପର୍କରେ କିଛି ଜାଣିନେ, କେବଳ ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ଆମେ ଯେତେବେଳେ ପ୍ରବେଶ କରିଛେ, ସେଇ ଚମତ୍କାର ଜଗତ ବିଷୟରେ ଆମର କିଛି ଧାରଣା ସୃଷ୍ଟି ହେଉଛି। ଆମ ପ୍ରାଣମୟ ଜଗତର ସତ୍ତା ମାନେ ସୁଖ ଭୋଗୀ। ପ୍ରାଣମୟ ଜଗତରେ ଯୋଉ ସତ୍ତା ସବୁ ବିଚରଣ କରୁଛନ୍ତି, ପ୍ରାଣକୁ ନେଇ ବଞ୍ଚିଛନ୍ତି, ସେମାନେ ସୁଖ ଭୋଗୀ। ବିବର୍ତ୍ତନର କଷ୍ଟ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ସେମାନେ ଅଧିକାଂଶ ସମୟରେ ମନୁଷ୍ୟମାନଙ୍କୁ ଅଧିକାର କରିବାକୁ ଚେଷ୍ଟା କରନ୍ତି। ପ୍ରାଣାଲୋକରେ ଯୋଉ ପ୍ରାଣମୟ ସତ୍ତା ସବୁ ଅଛନ୍ତି, ସେମାନେ ବିବର୍ତ୍ତନର କଷ୍ଟ ସ୍ୱୀକାର କରିବାକୁ ଇଚ୍ଛା କରନ୍ତିନି, ସୁଖ ଭୋଗୀ ସେମାନେ। ସେଥିପାଇଁ ସେମାନେ କଣ କରନ୍ତି ନା ଅଧିକାଂଶ ସମୟରେ ମନୁଷ୍ୟମାନଙ୍କୁ ଅଧିକାର କରିବାକୁ ଚେଷ୍ଟା କରନ୍ତି, ଯାହା ଫଳରେ ସେମାନେ ବିବର୍ତ୍ତନର ଭାର ବହନ ନ କରି ରୂପାନ୍ତରର କଷ୍ଟ ସ୍ୱୀକାର ନ କରି ଭୌତିକ ଜୀବନର ସମସ୍ତ ସୁଖ ଆସ୍ୱାଦନ କରିପାରିବେ। କେତେ ଚାଲାଖ ଆମ ପ୍ରାଣ ସତ। ବିବର୍ତ୍ତନର କଷ୍ଟ ସ୍ୱୀକାର କରିବେନି, ରୂପାନ୍ତରର କଷ୍ଟ ସ୍ୱୀକାର କରିବେନି, କିନ୍ତୁ ଭୌତିକ ଜୀବନରେ ଏତେ ଭୋଗ ସବୁ ରହିଛି, ସେ ସୁଖକୁ ଭୋଗ କରିବେ, ଆସ୍ୱାଦନ କରିବେ। ସେଥିପାଇଁ ଦୁର୍ବଳ ମନୁଷ୍ୟକୁ ଆୟତ୍ତ କରି ତାରି ମାଧ୍ୟମରେ ଏ ପ୍ରାଣସତ୍ତା ଐହିକ ଜଗତର ସମସ୍ତ ଭୋଗ ଲାଳସାକୁ ପରିତୃପ୍ତ କରେ। ଶ୍ରୀ ଅରବିନ୍ଦଙ୍କର ବିବିଧ ରଚନାବଳୀରୁ ଆମେ ଚୈତ୍ୟ ସତ୍ତାଙ୍କର ଉତ୍ପତ୍ତି, ସ୍ଥିତି, ଗତିବୃତ୍ତି ଓ ପରିଣତି ସମ୍ପର୍କରେ ସମ୍ୟକ ଧାରଣା ପ୍ରାପ୍ତ କରିପାରିବା। ଶ୍ରୀ ଅରବିନ୍ଦ ଯେଭଳି ତନ୍ନ ତନ୍ନ ଭାବରେ ଚୈତ୍ୟ ସମ୍ପର୍କରେ ଉପସ୍ଥାପନ କରିଛନ୍ତି, ତାର ଉତ୍ପତ୍ତି କେମିତି ହଉଛି, ସେ କୋଉଠି ଅଛି, ତାର ଗତିବୃତ୍ତି କଣ ଏବଂ ଅନ୍ତିମ ପରିଣତି କଣ, ସେଇ ସମ୍ପର୍କରେ ବିଶେଷ ଆଲୋଚନା ଶ୍ରୀ ଅରବିନ୍ଦ କରିଛନ୍ତି। ଅନ୍ତରାତ୍ମାର ଏଇ ଯୋଉ ଚାଲିଛି, ଅନ୍ତରାତ୍ମା ସମ୍ପର୍କରେ ଶ୍ରୀ ଅରବିନ୍ଦ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ଅନ୍ତରାତ୍ମାର ସବୁ ସାରବସ୍ତୁ, ଅନ୍ତରାତ୍ମାଙ୍କର ସାରବସ୍ତୁ ଭାବରେ ଶ୍ରୀ ଅରବିନ୍ଦ ଯେଉଁ କଥା ସବୁ କହିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ତାରୁ ଗୋଟିଏ ହଉଛି ସାଇକିକ। ସାଇକି ଅର୍ଥ ଚୈତ୍ୟ, ପ୍ରଥମ ଶବ୍ଦ। ଦ୍ୱିତୀୟ ଶବ୍ଦ ହଉଛି ସାଇକିକ ଏସେନ୍ସ, ଚୈତ୍ୟ ନିର୍ଯାସ। ତୃତୀୟ ଶବ୍ଦଟି ହଉଛି ସାଇକିକ ଏଣ୍ଟିଟି, ଚୈତ୍ୟ ବସ୍ତୁ। ଚତୁର୍ଥରେ ହଉଛି ସାଇକିକ ଏକ୍ଜିଷ୍ଟେନ୍ସ, ଚୈତ୍ୟ ଅସ୍ତିତ୍ୱ। ପଞ୍ଚମରେ ହଉଛି ସୋଲ ସ୍ପାର୍କ, ଅନ୍ତରାତ୍ମାର ସ୍ଫୁଲିଙ୍ଗ କିମ୍ବା ସୋଲ ଏଲିମେଣ୍ଟ, ଚୈତ୍ୟ ଉପାଦାନ। ଏତେ ଗୁଡ଼ିଏ ନାଁ ଦେଇଛନ୍ତି। ପ୍ରଥମେ ଚୈତ୍ୟ, ତାପରେ ଚୈତ୍ୟ ନିର୍ଯାସ ବା ସୁଗନ୍ଧି, ତାପରେ ଚୈତ୍ୟ ବସ୍ତୁ, ଚୈତ୍ୟ ଅସ୍ତିତ୍ୱ, ଅନ୍ତରାତ୍ମାର ସ୍ଫୁଲିଙ୍ଗ ଏବଂ ଚୈତ୍ୟ ଉପାଦାନ। ଅନ୍ୟପକ୍ଷରେ ଅନ୍ତରାତ୍ମା ବିବର୍ତ୍ତିତ ହୋଇ ଯେତେବେଳେ ବ୍ୟକ୍ତି ରୂପ ଗ୍ରହଣ କରନ୍ତି, ତାହାକୁ ଶ୍ରୀ ଅରବିନ୍ଦ ସାଇକିକ ବିଙ୍ଗ ବା ସାଇକିକ ଇଣ୍ଡିଭିଜୁଆଲିଟି, ଚୈତ୍ୟ ପୁରୁଷ ବା ଚୈତ୍ୟ ବ୍ୟକ୍ତିତ୍ୱ ଭାବରେ ନାମିତ କରିଛନ୍ତି। ଯେଉଁ ଚୈତ୍ୟ ବ୍ୟକ୍ତିତ୍ୱ ଭାବରେ ଯାହାକୁ ନାମିତ କରୁଛନ୍ତି, ଅନ୍ତରାତ୍ମା ଏବଂ ଚୈତ୍ୟ ପୁରୁଷ ଏ ଶବ୍ଦ ଦୁଇଟି ଆମକୁ ସମ ଅର୍ଥବାଚକ ପ୍ରତୀୟମାନ ହେଲେ ମଧ୍ୟ ବିବର୍ତ୍ତନ ଧାରାରେ କିଛି ସ୍ତରଗତ ପ୍ରଭେଦାଙ୍କର ଅଛି। ଅନ୍ତରାତ୍ମା ଯିଏ, ଚୈତ୍ୟ ପୁରୁଷ ସିଏ ନୁହନ୍ତି। ଆଗରୁ ବି ମୁଁ କହିଥିଲି, ଅନ୍ତରାତ୍ମା ହଉଛି ଗୋଟେ ସ୍ଫୁଲିଙ୍ଗ। ଅନ୍ତରାତ୍ମା ଏବଂ ଚୈତ୍ୟ ପୁରୁଷ ସମାନ ଅର୍ଥ ବିଶିଷ୍ଟ ଶବ୍ଦ ନୁହନ୍ତି। ବିବର୍ତ୍ତନ ଧାରାରେ ୟାଙ୍କର କିଛି ସ୍ତରଗତ ପ୍ରଭେଦ ଅଛି। ଯେପରି ଅଗ୍ନିର ସ୍ଫୁଲିଙ୍ଗଟିଏ ପ୍ରଜ୍ୱଳିତ ଅଗ୍ନିର ରୂପ ନିଏ, ଠିକ ସେହିପରି ଅନ୍ତରାତ୍ମା ଏକ ବିକଶିତ ରୂପ ଧାରଣ କଲେ ଚୈତ୍ୟ ପୁରୁଷରେ ପରିଣତ ହୁଅନ୍ତି। ଅନ୍ତରାତ୍ମା ବିକଶିତ ହେଇନାହାନ୍ତି, ତାଙ୍କର ଗୋଟେ ସ୍ଫୁଲିଙ୍ଗ ଆକାରରେ ଅଛନ୍ତି, ଅଗ୍ନି ଶିଖାରେ ପରିଣତ ହେଇନାହାନ୍ତି। ତେଣୁ ସେତେବେଳେ ବିକଶିତ ରୂପ ନେବେ, ସେତେବେଳେ ଚୈତ୍ୟ ପୁରୁଷରେ ସେ ପରିଣତ ହେବେ। ଆମେ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆତ୍ମା, ଜୀବାତ୍ମା, ଅନ୍ତରାତ୍ମା ଏବଂ ଚୈତ୍ୟ ପୁରୁଷ ମଧ୍ୟରେ ଯେଉଁ ପାର୍ଥକ୍ୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, ସେହି ସମ୍ପର୍କରେ ଜାଣିବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଆତ୍ମା ବୋଲି କାହାକୁ କହୁଛନ୍ତି, ଜୀବାତ୍ମା କିଏ, ଅନ୍ତରାତ୍ମା କିଏ, ଚୈତ୍ୟ ପୁରୁଷ କିଏ, ଆ ଭିତରେ କଣ ପାର୍ଥକ୍ୟ ଅଛି, ସେ ସମ୍ପର୍କରେ ଯାହା ଉଲ୍ଲେଖ କରିଛନ୍ତି, ସେ ଆମେ ସେଇ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ପ୍ରୟାସ କରିବା। ଏ ସମସ୍ତ ଶବ୍ଦ ଆମକୁ ସମଅର୍ଥ ବାଚକ ବୋଲି ବୋଧହୁଏ, ସମାନ ଅର୍ଥ ଆସୁ ବୋଲି ଆମେ ଭାବୁ, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁ ସୂକ୍ଷ୍ମ ପାର୍ଥକ୍ୟ ରହିଛି, ତାହା କେବଳ ଅନ୍ତର୍ଦ୍ରଷ୍ଟା ଶ୍ରୀ ଅରବିନ୍ଦ ହିଁ ପ୍ରକାଶ କରିଛନ୍ତି, ଆବିଷ୍କାର କରିଛନ୍ତି। କାରଣ ଜୀବନ ଓ ଜଗତକୁ ନେଇ ଏପରି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା ଏପର୍ଯ୍ୟନ୍ତ ହେଇନଥିଲା, ଯାହାକୁ ସେ କିଛି ବି ଛାଡି ନାହାନ୍ତି। ସେ ଯେଉଁଭଳି ତନ୍ନ ତନ୍ନ ପରୀକ୍ଷା କରିଛନ୍ତି, ଅଦ୍ୟାବଧି କୌଣସି ଜଡ଼ ବିଜ୍ଞାନୀ, ଜୀବ ବିଜ୍ଞାନୀ ବା ଅଧ୍ୟାତ୍ମ ବିଜ୍ଞାନୀ ତାହା କରିପାରି ନାହାନ୍ତି।
ଶ୍ରୀ ଅରବିନ୍ଦ ଯେଉଁଭଳି ଭାବରେ ତନ୍ନ ତନ୍ନ ଭାବରେ ପରୀକ୍ଷା ନିରୀକ୍ଷା କରିଛନ୍ତି ମଣିଷ ଜୀବନକୁ ନେଇ, କୌଣସି ଜଡ଼ ବିଜ୍ଞାନୀ ତା କରିନାହାନ୍ତି, ଜୀବ ବିଜ୍ଞାନୀ କରିନାହାନ୍ତି ବା ପୂର୍ବର ଅଧ୍ୟାତ୍ମ ବିଜ୍ଞାନୀ ମାନେ କରିନାହାନ୍ତି, କରିପାରିନାହାନ୍ତି। ପାର୍ଥିବ ବିବର୍ତ୍ତନ ତଥା ଏକ ବୈପ୍ଳବିକ ଆଧ୍ୟାତ୍ମିକ ବିବର୍ତ୍ତନର ଗଭୀର ଗବେଷଣାଲବ୍ଧ ତଥ୍ୟ କେବଳ ଶ୍ରୀ ଅରବିନ୍ଦ ହିଁ ଉପସ୍ଥାପନ କରିଛନ୍ତି ଯୁକ୍ତିଯୁକ୍ତ ଭାବରେ। ଏ କାଳ୍ପନିକ କାହାଣୀ ନୁହଁ, ଏ ପ୍ରମାଣ ସିଦ୍ଧ। ତେଣୁ ମଣିଷର ଯୋଉ ପାର୍ଥିବ ବିବର୍ତ୍ତନ ଯୋଉ ଜଗତରେ ଘଟୁଛି ଜୀବର, ତାର ପାର୍ଥିବ ବିବର୍ତ୍ତନ, ଏକ ବୈପ୍ଳବିକ ଆଧ୍ୟାତ୍ମିକ ପରିବର୍ତ୍ତନ, ତାର ଗବେଷଣା କେବଳ ଶ୍ରୀ ଅରବିନ୍ଦ କରିଛନ୍ତି ଗଭୀର ଭାବରେ ଏବଂ ସେଇ ତଥ୍ୟକୁ ସେ ଉପସ୍ଥାପନ କରିଛନ୍ତି ତାଙ୍କ ଗ୍ରନ୍ଥାବଳୀରେ। ତେଣୁ ସେ ଏକାଧାରରେ ବୈଜ୍ଞାନିକ ଏବଂ ଦାର୍ଶନିକ ଦିଟାର ସମନ୍ୱୟ ଘଟିଛି। ସେ ଏକାଧାରରେ ବୈଜ୍ଞାନିକ ଓ ଦାର୍ଶନିକ। ଶ୍ରୀ ଅରବିନ୍ଦଙ୍କୁ କେବଳ ମା ହିଁ ଗଭୀର ଭାବରେ ଅନୁଧ୍ୟାନ କରିଥିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ତାଙ୍କର ସଠିକ ବାର୍ତ୍ତାଟି ହେଉଛି, Sri Aurobindo is probably the only spiritual philosopher the world has ever known who believed that mankind had a terrestrial future, a life of fulfillment on earth. Shri Aurobindo ବିଶ୍ୱର ଏକମାତ୍ର ଆଧ୍ୟାତ୍ମିକ ଦାର୍ଶନିକ, ଯିଏକି ବିଶ୍ୱାସ କରନ୍ତି ଯେ ମନୁଷ୍ୟର ପାର୍ଥିବ ଭବିଷ୍ୟତ ହେଉଛି ପୃଥିବୀ ଉପରେ ଏକ ପରିପୂର୍ଣ୍ଣ ଜୀବନ। ଶ୍ରୀ ଅରବିନ୍ଦ ହିଁ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଦାର୍ଶନିକ, ଯେଉଁ ଦାର୍ଶନିକକୁ ପୃଥିବୀ ଏପର୍ଯ୍ୟନ୍ତ ଜାଣିନଥିଲା। ଏଭଳି ଦାର୍ଶନିକ କେବେ ପୃଥିବୀରେ ସୃଷ୍ଟି ହେଇନାହାନ୍ତି। ଅନନ୍ୟ ଅସାଧାରଣ ଏହି ଦାର୍ଶନିକ, ଯିଏ ଏକାଧାରରେ ଦାର୍ଶନିକ ଆଉ ବୈଜ୍ଞାନିକ। କୌଣସି କପୋଳ କଳ୍ପିତ କାହାଣୀକୁ ସେ ଉପସ୍ଥାପନ କରିନାହାନ୍ତି। ଯାହା ସେ ଉପସ୍ଥାପନ କରିଛନ୍ତି ବିଜ୍ଞାନ ସିଦ୍ଧ, ପ୍ରମାଣ ସିଦ୍ଧ। ଶ୍ରୀ ଅରବିନ୍ଦ କହୁଛନ୍ତି, ବିଶୁଦ୍ଧ ଆତ୍ମା ବା ସେଲ୍ଫ ହେଉଛନ୍ତି ପରମ ବ୍ରହ୍ମ। ଯିଏ ବିଶୁଦ୍ଧ ଆତ୍ମା ବୋଲି ଆମେ ଯାହାକୁ ଜାଣିଛୁ, ତାଙ୍କୁ ଆମେ ପରମାତ୍ମା ବୋଲି କହୁ, ପରମ ବ୍ରହ୍ମ। ସେ ସ୍ୱୟଂ ଭଗବାନ। ଅର୍ଥାତ୍ ଆତ୍ମା, ପରମାତ୍ମା, ପରମ ବ୍ରହ୍ମ ଏକଇ ତତ୍ତ୍ୱ। ଆତ୍ମା ଯିଏ, ପରମାତ୍ମା ସେହି, ପରମ ବ୍ରହ୍ମ ସେହି। ୟାଙ୍କ ଭିତରେ କିଛି ପ୍ରଭେଦ ନାହିଁ। ସେ ହିଁ ଆତ୍ମା, ସେଇ ପରମାତ୍ମା, ସେଇ ପରମ ବ୍ରହ୍ମ, ଏକଇ ତତ୍ତ୍ୱ। ଏମାନଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ସେ ଅଜନ୍ମା, ଆତ୍ମା ମଧ୍ୟ ଅଜନ୍ମା। ସେ ଅଜନ୍ମା, ତାଙ୍କର ଜନ୍ମ ନାହିଁ। ଅଜର ଅର୍ଥାତ୍ ବାର୍ଦ୍ଧକ୍ୟଗ୍ରସ୍ତ ହୁଅନ୍ତି ନାହିଁ। ଅମର, ତାଙ୍କର ମୃତ୍ୟୁ ନାହିଁ। ଅଜନ୍ମା, ଅଜର ଆଉ ଅମର, ଅର୍ଥାତ୍ ଜନ୍ମ, ଜରା ବା ବାର୍ଦ୍ଧକ୍ୟ ବା ମୃତ୍ୟୁର ଅଧୀନ ନୁହନ୍ତି। ମନ, ପ୍ରାଣ, ଶରୀର ଓ ଏଇ ଦୃଶ୍ୟମାନ ସୃଷ୍ଟିର ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ପରମାତ୍ମା ଯିଏ, ପରମ ବ୍ରହ୍ମ ସିଏ, ଏବଂ ତାଙ୍କୁ ହିଁ ଆମେ ଆତ୍ମା କହିପାରିବା। ସେ କୋଉଠି ଅବସ୍ଥାନ କରନ୍ତି? ଏ ଦୃଶ୍ୟମାନ ଜଗତର ଉର୍ଦ୍ଧ୍ୱରେ, ଦୃଶ୍ୟମାନ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ତାଙ୍କର ପରାଚିତ ଶକ୍ତି ହିଁ, ତାଙ୍କରି ଭିତରୁ ଯୋଉ ଶକ୍ତି ବାହାରିଛି ପରାଚିତ ଶକ୍ତି, ତାଙ୍କର ପରାଚିତ ଶକ୍ତି ହିଁ ଏହି ବହୁଧା ବିଭକ୍ତ ସୃଷ୍ଟିକୁ ପ୍ରକଟ କରିଛନ୍ତି। ତାଙ୍କରି ଭିତରୁ ସେ ଶକ୍ତି, ତାଙ୍କର ଚେତନ ଶକ୍ତି, ପରାଶକ୍ତି, ରୁଚିତ ଶକ୍ତି ଏଇ ବହୁଧା ବିଭକ୍ତ ସୃଷ୍ଟିକୁ ପ୍ରକଟ କରିଛନ୍ତି, ପ୍ରକାଶ କରିଛନ୍ତି। ଖାଲି ପ୍ରକାଶ କରିନାହାନ୍ତି, ସେଇ ରୁଚିତ, ସେଇ ପରାଶକ୍ତି ସ୍ୱୟଂ ତାଙ୍କ ସୃଷ୍ଟ ପ୍ରତ୍ୟେକ ବସ୍ତୁର ଅଭ୍ୟନ୍ତରକୁ ପ୍ରବେଶ କରିଛନ୍ତି। ସେ ନିଜେ ଅଛନ୍ତି, ଅବସ୍ଥାନ କରୁଛନ୍ତି। କାରଣ ସେ ଶକ୍ତିକୁ ଧାରଣ ନ କରିଥିଲେ, ସେ ବ୍ରହ୍ମ ଚୈତନ୍ୟକୁ ଧାରଣ ନ କରିଥିଲେ ବ୍ରହ୍ମାଣ୍ଡରେ କେହି ତିଷ୍ଠି ପାରିବେ ନାହିଁ। ସେ ବ୍ରହ୍ମ ଚୈତନ୍ୟ ହଉଛନ୍ତି ସ୍ୱୟଂ ମା ଆଦିଶକ୍ତି ପରମଙ୍କର ଶକ୍ତି ଓ ଚେତନା, ତାଙ୍କର ପରାଚିତ ଶକ୍ତି। ସେ ସୃଷ୍ଟି କରିଛନ୍ତି ତାଙ୍କରି ଆଦେଶରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଏବଂ ପ୍ରବିଷ୍ଟ ହେଇଛନ୍ତି ପ୍ରତ୍ୟେକ ସୃଷ୍ଟ ପଦାର୍ଥ ଭିତରେ। ଏ ସୃଷ୍ଟିର ସମସ୍ତେ ସେହି ପରାପ୍ରକୃତି ମଧ୍ୟରେ ସର୍ବଦା ପରାତ୍ପରଙ୍କର ଶାଶ୍ୱତ ଅଂଶ ହୋଇ ରହିଛନ୍ତି। ଏ ସୃଷ୍ଟିରେ ପ୍ରତ୍ୟେକ ସେଇ ପରାପ୍ରକୃତିଙ୍କ ଭିତରେ ପରାତ୍ପରଙ୍କର ଗୋଟେ ଶାଶ୍ୱତ ଅଂଶ ହେଇକି ରହିଛନ୍ତି, ଯାହାକୁ ଆମେ ଚୈତ୍ୟ ସୁଗନ୍ଧି କହିପାରିବା, ଚୈତ୍ୟ ସତ୍ତା କହିପାରିବା। ସେ ଅବସ୍ଥାନ କରୁଛନ୍ତି। ସେ ହେଉଛନ୍ତି ପରାତ୍ପରଙ୍କର ଏକ ଅଂଶ। ବର୍ତ୍ତମାନ ସମୟ ଅତିକ୍ରାନ୍ତ ହେଇଥିବାରୁ ଆମେ ଏଇ ପ୍ରସଙ୍ଗଟି ଏଇଠି ଅପୂର୍ଣ୍ଣ ଅବସ୍ଥାରେ ରଖିବାକୁ ବାଧ୍ୟ ହେଉଛେ, କାରଣ one who respects time respects the divine. ସମୟକୁ ସମ୍ମାନ ଦିଏ, ସେ ପରମକୁ ସମ୍ମାନ ଦିଏ। ତେଣୁ ଆମ ପାଇଁ ଯେତିକି ସମୟ ନିରୂପିତ ହେଇଥିଲା, ହୁଏତ ମହାକାଳ ପଞ୍ଜିକାରେ ଆଗରୁ ସେ ନିରୂପିତ ହେଇଛି ସେ ସମୟ, ସେଇ ସମୟର ଚୂଡ଼ାନ୍ତ ଅବସ୍ଥାରେ ଆମେ ଉପନୀତ ହେଇଛେ। ତେଣୁ ପ୍ରସଙ୍ଗଟି ଏଇଠି ମାଙ୍କ ପାଖରେ ସମର୍ପଣ କରୁଛି। ଆର ଯଦି ଆଉ କିଛି ଅଂଶ ରହିଯାଏ, ସୁବିଧା ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଆମେ ଆଲୋଚନା କରିବା। ତେଣୁ ଚୈତ୍ୟ ସତ୍ତାଙ୍କ ସମ୍ପର୍କରେ, ଆତ୍ମା, ପରମାତ୍ମା, ଜୀବାତ୍ମାଙ୍କ ସମ୍ପର୍କରେ ଯୋଉ ଆମର ରହିଛି ଅନେକ ପ୍ରକାରର ସଂଶୟ, ସେଗୁଡ଼ିକ ଶ୍ରୀ ଅରବିନ୍ଦଙ୍କ ଲେଖା ଆଧାରରେ ଆମେ ଆଲୋଚନା କଲେ ତାର ଗୋଟେ ସ୍ପଷ୍ଟ ରୂପ ବା ଧାରଣା ଆମ ଭିତରକୁ ଆସିବ। ମାଙ୍କ ପାଖରେ କୃତଜ୍ଞତା ଆଉ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ ବାପା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ଆଲୋଚନା ପାଇଁ। ଏବଂ ଇଏ ତ ଗୋଟେ ଆଲୋଚନା ନାହିଁ, ଇଏ ହଉଛି ଆମର ଯୋଉ ରଥ, ଆମର ଯୋଉ ଜୀବନ ରଥ, ଆମେ ଯୋଉ ଯାତ୍ରା ଚାଲିଛି ଆମର ସମସ୍ତ ଜୀବଙ୍କର, ସେ ଭିତରୁ ଯୋଉ ଶ୍ରେଷ୍ଠ ଜୀବ ହଉଛନ୍ତି ମାନୁଷୀ ଜୀବ। ସେ ମାନୁଷୀ ଜୀବ ଆମ ସମସ୍ତଙ୍କର ସର୍ବ ଜୀବ ଭିତରେ ମନୁଷ୍ୟ ହଉଛନ୍ତି ଶ୍ରେଷ୍ଠ ଜୀବ ଏବଂ ତାର ଯୋଉ ଅଭିଯାତ୍ରା, ସେ ସମ୍ପର୍କରେ ସେ ଅଧିକ କିଛି ଅବଗତ ହେଇପାରିବ। ଅଧିକ କିଛି ଅବଗତ ହେଲେ, ଇଏ ଯେହେତୁ ଅଗ୍ରଦୂତ ହେଇଛି ମନୁଷ୍ୟ, ଅନ୍ୟ ଜୀବମାନେ ତା ପଛରେ ଧାବମାନ ହୁଅନ୍ତି, ସମସ୍ତେ ଚାଲିଛନ୍ତି ସେ ଗୋଟିଏ ପ୍ରଚଣ୍ଡ ଯୋଉ ଅଗ୍ନି ସତ୍ତା କହୁଛନ୍ତି ଅପା ଯୋଉ କହିଲେ, ଯୋଉ ପରମାତ୍ମା ପରମ ଅଗ୍ନିଙ୍କ ପାଖକୁ ଯୋଉ ଆମେ ସମସ୍ତେ ରିଟର୍ନ କରୁଛେ, ଯୋଉ ସ୍ଫୁଲିଙ୍ଗ ଆମେ ସବୁ ଆସିଛେ, ସେଇ ସ୍ଫୁଲିଙ୍ଗ ଭିତରେ ଅଗ୍ରରେ ରହିଛନ୍ତି ଆମର ମାନୁଷୀ ସତ୍ତା। ତେଣୁ ଇଏ ଯେତେବେଳେ ଆଗକୁ ଆଗକୁ ଗତି କରିବ, ତାଙ୍କ ନିକଟତର ହବ, ଅନ୍ୟ ସତ୍ତା ମାନେ ମଧ୍ୟ, ଅନ୍ୟ ଜୀବ ମାନେ ମଧ୍ୟ ତାଙ୍କର ବି ମଧ୍ୟ ସେଇଭଳି ଦୌଡ଼ ଲାଗିଛି। କିନ୍ତୁ ଆଗରେ ରହିଛନ୍ତି ବଡ ଭାଇ ସଦୃଶ୍ୟ ଆମର ମାନୁଷୀ ଜୀବ। ଏ ମାନୁଷୀ ଜୀବ କେମିତି ସେ ମୋକ୍ଷ ପାଇବ ଏବଂ ତାର ଯୋଉ ଜୀବନ ଚକ୍ର ଯାହା କହନ୍ତି, ଗୋଟେ ସ୍ପାର୍କ ଯୋଉ ଆସିଛି, ସେଇ ସ୍ପାର୍କ ପୁଣି ଯାଇ ସେଇ ମୂଳ ତତ୍ତ୍ୱରେ ଯେତେବେଳେ ନ ମିଶିଲା ପର୍ଯ୍ୟନ୍ତ ଯାତ୍ରାଟି ଶେଷ ହୁଏ ନାହିଁ। ଏଇ ଯାତ୍ରା ଯୋଉ ଚାଲିଛି, ଏଇ ଯାତ୍ରା ଭିତରେ ଯୋଉ ଦୁଃଖ, କଷ୍ଟ, ସୁଖ, ଭୋଗ ଏସବୁ କଥା ବି ମଧ୍ୟ ରହିଛି। ଆଉ ସେ ବିଭିନ୍ନ ତତ୍ତ୍ୱରେ ସେ ରୂପାନ୍ତରିତ ହେଇ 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 ଶେଷରେ ସେ ଯାଇ ପରମ ଦିବ୍ୟତ୍ୱରେ ରୂପାନ୍ତରିତ ହେବ ଏବଂ ମନୁଷ୍ୟ ସତ୍ତାଟି, ଆମର ମାନୁଷୀ ସତ୍ତାଟି କେମିତି ଦିବ୍ୟତ୍ୱରେ ରୂପାନ୍ତରିତ ହେବ, ସେଇ ପରମ କଣିକାରେ ଯେତେବେଳେ ସେ ମିଶିବା ପାଇଁ ଯାହା ସବୁ କଥା ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଅପା ବୁଝେଇଲେ, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଯାହା ଏତେ ସୁନ୍ଦର କହିଛନ୍ତି, ଅନ୍ୟ ଗୁଡାକରେ, ଅନ୍ୟ ଗ୍ରନ୍ଥ ମାନଙ୍କରେ ଏତେଟା ଆଲୋଚନା ହେଇଛି ସତ, କିନ୍ତୁ ବିଶଦ ଭାବରେ ପ୍ରଭୁ ତାର ଆଲୋଚନା କରିଛନ୍ତି। ଏବଂ ଦିବ୍ୟ ଜନନୀ ଶ୍ରୀମା ଏ ହଉଛନ୍ତି ଏ ଶକ୍ତିର ଅଧିକାରିଣୀ। ଏହାକୁ ହିଁ କେବଳ ସେଇ ଶକ୍ତିଙ୍କ ଦ୍ଵାରା ହିଁ ଏହା ହିଁ ଶେଷରେ ସେ ପରମ କଣିକାରେ ସେ ଯାଇକିରି ମିଶିବେ ଏବଂ ପୂର୍ଣ୍ଣ ରୂପାନ୍ତର ହବ, ପୂର୍ଣ୍ଣ ଦିବ୍ୟତ୍ୱରେ ପ୍ରକାଶ ପରିପ୍ରକାଶ ହବ। ଆଉ ଏ କଥାକୁ ସୁନ୍ଦର ଭାବରେ ଅପା ବ୍ୟାଖ୍ୟା କଲେ, ବୁଝେଇଲେ, ବହୁତ ବହୁତ ଧନ୍ୟବାଦ। ଆହୁରି ଆଗକୁ ଆମେ ଜାଣିବା ଯେ ଆଉ ଯାହା ରହିଯାଇଛି ତାକୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆଉ ଗୋଟେ ରବିବାର, ଆଉ ଗୋଟେ ରବିବାର, ଗୋଟେ କିମ୍ବା ଦୁଇଟି ରବିବାର ଯାହା ନେବେ ଅବା ଯାହା ତ ତାକୁ ରୋମନ୍ଥନ କରୁଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ତତ୍ତ୍ୱକୁ ନେଇ ଅନେକ କଥା ଆସିଯାଉଛି ଏବଂ ତାକୁ ତ ନ କ୍ଲାରିଟି କଲା ପର୍ଯ୍ୟନ୍ତ ଅପା ବି ଛାଡ଼ିବେ ନାହିଁ କି ଆମେ ବି ମଧ୍ୟ ଛାଡ଼ିବୁ ନାହିଁ। ତେଣୁ ଅପାଙ୍କୁ ଅନୁରୋଧ ରହିଲା, ଆଗକୁ ସେ ନିଶ୍ଚିତ ରୂପେ ଏହାର ଆଲୋଚନା କରିବେ। ବର୍ତ୍ତମାନ ଅପାଙ୍କୁ ଧନ୍ୟବାଦ। ଆଉ କିଛି ସମୟ ଆମେ ମା ନାମ ଜପ ସହାଯର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ମା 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 ଓ ମା ମା ଓ ମା ମା ଓ ମା।
ମା ଓ ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ଓ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲୁ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କର ଓଭର। ମା ମା ମା।